ମୁଁ ଆପଣମାନଙ୍କ ସମ୍ମୁଖରେ ପବିତ୍ର ଆତ୍ମାଙ୍କ ସମ୍ପର୍କରେ କିଛି କହିବା ପାଇଁ ଚାହେଁ। ପବିତ୍ର ଆତ୍ମା କହିଲା ବେଳକୁ ଆମେ ପେଣ୍ଟିକଷ୍ଟ ଶବ୍ଦ ପଳେଇ ଆସେ ମାଇଣ୍ଡରେ ଆମର, ପେଣ୍ଟିକଷ୍ଟ। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା ପେଣ୍ଟିକଷ୍ଟ ଲୋକମାନଙ୍କର ପୈତୃକ ସମ୍ପତ୍ତି ନୁହେଁ। ତେଣୁ ଅନ୍ୟ ସମ୍ପ୍ରଦାୟ ଲୋକମାନେ ପବିତ୍ର ଆତ୍ମାଙ୍କୁ ସେମାନେ ଏତେ ଅଗ୍ରାହ୍ୟ ଦିଅନ୍ତି ନାହିଁ, ପ୍ରାୟୋରିଟି ଦିଅନ୍ତି ନାହିଁ। କାରଣ ଭାବନ୍ତି ଏଇଟା ପେଣ୍ଟିକଷ୍ଟ ଲୋକମାନଙ୍କର ଦାନ ବୋଲି। କିନ୍ତୁ ସେ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ମୁଁ ଆଜି ତାହା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ସାବଧାନ ରହିବେ। ଖ୍ରୀଷ୍ଟ ବିହୀନ ପେଣ୍ଟିକଷ୍ଟ, ଯୋଉଠି ଖ୍ରୀଷ୍ଟ ନାହାନ୍ତି କିନ୍ତୁ ପେଣ୍ଟିକଷ୍ଟ ବୋଲି କହୁଛନ୍ତି। ଆହୁରି ଅନେକ ଲୋକ ପେଣ୍ଟିକଷ୍ଟ ବୋଲି କହୁଛନ୍ତି, ସେଠି ଖ୍ରୀଷ୍ଟ ନାହାନ୍ତି। ଆପଣ ସାବଧାନ ହେବା ଦରକାର। ଖ୍ରୀଷ୍ଟ ବିହୀନ ପେଣ୍ଟିକଷ୍ଟ ଏବଂ ପେଣ୍ଟିକଷ୍ଟ ବିହୀନ ଖ୍ରୀଷ୍ଟ ଧର୍ମ ପ୍ରତି ଆପଣ ସାବଧାନ ରହିବା ଦରକାର। ଅନେକ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, କିନ୍ତୁ ସେ ପେଣ୍ଟିକଷ୍ଟ ସ୍ପିରିଟ ତାଙ୍କଠାରେ ନାହିଁ। ଆମେ ଭାବୁଛୁ ପେଣ୍ଟିକଷ୍ଟ ଦିନର ସୁମହାନ ଆଶ୍ଚର୍ଯ୍ୟ କର୍ମ କଣ ଥିଲା? ସବୁଠୁ ବଡ ଆଶ୍ଚର୍ଯ୍ୟ କର୍ମ ପେଣ୍ଟିକଷ୍ଟ ଡେରେ କଣ ଥିଲା? ଆକାଶରୁ ଗୋଟେ ଶବ୍ଦ ହେବା, ନା ପ୍ରଚଣ୍ଡ ପବନ ବହିବାଟା, ନା ଅଗ୍ନି ସଦୃଶ ଜିଭା ଆସିବା, ନା ଅନ୍ୟାନ୍ୟ ଭାଷାରେ କଥା କହିବା, କୋଉଟା ଆଶ୍ଚର୍ଯ୍ୟ ବିଷୟ ଥିଲା? ଆମେ କହୁଛୁ ନାଇଁ, ବହୁତ ଶବ୍ଦରେ ଆସିଲା, ପ୍ରଚଣ୍ଡ ବେଗରେ ପବନ ବହିଲା, ଅଗ୍ନି ସଦୃଶ ଜିଭା ଆସିଲେ, ଅନ୍ୟାନ୍ୟ ଭାଷା ଲୋକ, ଏଇଟା ସେଦିନର ମିରାକଲ ଥିଲା କି ନୁହଁ? ସେଦିନ କଣ ହେଲା? 3000 ଲୋକ, ସେମାନେ ନର୍କଗାମୀ ଲୋକମାନେ, ବିନାଶ ପ୍ରାୟ ଜଗତ ଲୋକମାନେ ଉଦ୍ଧାର ପ୍ରାପ୍ତ ହେଇକି ସେମାନେ ମଣ୍ଡଳୀ ସହିତ ଜଡିତ ହେଲେ। ଏଇଟା ହଉଛି ପେଣ୍ଟିକଷ୍ଟର। କିନ୍ତୁ ଆଜିର ସମୟରେ ଆମେ ଯୋଉ ଯେତିକି ଦେଖୁଛୁ, ପେଣ୍ଟିକଷ୍ଟୀୟ ସେବା କାର୍ଯ୍ୟ ଦେଖୁଛୁ, ସେଇଠି ଆତ୍ମା ଲାଭର ସେବା କାର୍ଯ୍ୟ ହେଉନାହିଁ। ପବିତ୍ର ଆତ୍ମା କାହିଁକି ଦିଆଯାଇଥିଲା, ତା ଆଜି ଆମେ ଷ୍ଟଡି କରିବା ଅଳ୍ପ ସମୟ। ମୁଁ ଆପଣମାନଙ୍କୁ କହିବି ପବିତ୍ର ଆତ୍ମା ଆମକୁ କାହିଁକି ଦରକାର। ଆମେ ପବିତ୍ର ଆତ୍ମାଙ୍କ ସମ୍ପର୍କ ଷ୍ଟଡି କରିବା ସମୟ ଗୁଡିଏ ବିଷୟ ଷ୍ଟଡି କରିବା। ଗୋଟେ ବିଶ୍ୱାସୀର ଜୀବନରେ ପବିତ୍ର ଆତ୍ମାଙ୍କ ସମ୍ପର୍କ କଣ? ଗୋଟେ ବିଶ୍ୱାସୀକୁ ପବିତ୍ର ଆତ୍ମା କାହିଁକି ଦରକାର? ନଥିଲେ ଚଳିବ ନାହିଁ କି? ଏଇ ବିଷୟ ଗୁଡାକ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାଇବଲରୁ ବ୍ୟାଖ୍ୟା କରିବା ପାଇଁ ଚାହେଁ। ଆଉ ଆଜି ସନ୍ଧ୍ୟାରେ ଏବଂ ଆସନ୍ତାକାଲି ମଧ୍ୟ ଏ ବିଷୟରେ ଆମେ ଷ୍ଟଡି କରିବା ପାଇଁ ଚେଷ୍ଟା କରିବୁ, ଯେପରି ଆପଣମାନେ ପବିତ୍ର ଆତ୍ମାଙ୍କ ସମ୍ପର୍କରେ ଅଜ୍ଞ ନ ରୁହନ୍ତି। କାରଣ ବାଇବଲ କୁହେ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହଉଛନ୍ତି। ଜଣେ ପେଣ୍ଟିକଷ୍ଟ ବୋଲି କହୁଛନ୍ତି, ସେ ପେଣ୍ଟିକଷ୍ଟ ଆତ୍ମାକୁ ଭଲରେ ଜାଣନ୍ତିନି। ଜଣେ ପେଣ୍ଟିକଷ୍ଟକୁ ଅମାନ୍ୟ କରନ୍ତି, ପେଣ୍ଟିକଷ୍ଟ ସ୍ପିରିଟ, ପବିତ୍ର ଆତ୍ମାକୁ ଅମାନ୍ୟ ସେମାନେ ବି ଜାଣନ୍ତିନି। ଏଇଟା ହଉଛି ଆଜିର ସବୁଠାରୁ ବଡ ବିଡମ୍ବନା। ମୋର ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀ ବଢୁଛି, ଖ୍ରୀଷ୍ଟ ବିଶ୍ୱାସ ମାନେ ବଢୁଛନ୍ତି, ସେବା କାର୍ଯ୍ୟ ବଢୁଛି, କିନ୍ତୁ ମୋର ଦୁଃଖ କଣ? ବିବ୍ଲିକାଲ ଇଲିଟ୍ରେସି ମଧ୍ୟ ବଢୁଛି। ବାଇବଲ ଆମେ ବହୁତ କମ ଜାଣିଛୁ। ଆମ ହାତରେ 50ରୁ 60 ବର୍ଷ, 100 ବର୍ଷ ହେଲା ବାଇବଲ ଅଛି ଆମ ପରିବାର ଗୁଡିକରେ, କିନ୍ତୁ ବାଇବଲକୁ ଆମେ କେତେ ଜାଣିଛୁ? ଆମେ ବହୁତ ଦର୍ପ କରୁଛୁ, ମୁଁ ଏଇଟା ଜାଣିଛି, ମୋର ପୁଅ ଡକ୍ଟର, ମୋ ଝିଅ ଇଞ୍ଜିନିୟର, ମୋର MBA କରିଛି, ଏଇଟା କରିଛି, ମୁଁ ଅମୁକ ରିଟାୟାରମେଣ୍ଟ କଲି, ମୁଁ ସବ୍ କଲେକ୍ଟର ଅଫିସରେ କାମ କରୁଥିଲି, ମୁଁ ଟିଚର ଥିଲି, ମୁଁ HM ଥିଲି, ମୁଁ ପ୍ରିନ୍ସିପାଲ ଥିଲି, ମୁଁ ପ୍ରଫେସର ଥିଲି। ଭେରି ଗୁଡ, କିନ୍ତୁ ବାଇବଲକୁ ଆପଣ କେତେ ଜାଣିଛନ୍ତି? ତ ବିବ୍ଲିକାଲ ଇଲିଟ୍ରେସିଟା ବଢୁଛି। ତ ଏଇ ଜୁମ ର କାର୍ଯ୍ୟକ୍ରମ କଣ? ଆପଣମାନଙ୍କୁ ସମ୍ୟକ ସୂଚନା ଦେବା ଅଳ୍ପ ସଂକ୍ଷେପରେ, କାରଣ ଗୋଟେ ଜୁମରେ ଆଉ ଆମେ କେତେ କହିପାରିବୁ, କିନ୍ତୁ ଆମେ ପାରୁ ପର୍ଯ୍ୟନ୍ତ ଆପଣମାନଙ୍କ ସମ୍ମୁଖରେ ଏ ପ୍ରସଙ୍ଗ ରଖିବା ପାଇଁ ଚାହୁଁଛୁ। ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଆଗାମୀ ସମୟରେ ଏଇଟା ଗୋଟେ ବୁକ୍ ଫର୍ମରେ ମଧ୍ୟ ଜୁମରେ ଯେତେ ଲୋକ ଜଡିତ ହେଇଛନ୍ତି ତାଙ୍କୁ ଦିଆଯିବ ଭବିଷ୍ୟତ, ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ଯେପରି ଆପଣମାନେ ଫଣ୍ଡାମେଣ୍ଟାଲ ବିଷୟ ଗୁଡାକ ଜାଣିପାରନ୍ତି। ପବିତ୍ର ଆତ୍ମା କାହିଁକି ଦିଆଗଲା ଆଉ ପବିତ୍ର ଆତ୍ମା କେଉଁମାନଙ୍କୁ ଦିଆଯାଏ? ପ୍ରଭୁ ଯୀଶୁ କହିଲେ, ତୁମେ ଅପେକ୍ଷାରେ ରୁହ। ଅପେକ୍ଷା ରୁହ ମାନେ କଣ? ଖାଇ ପିଇ ବସିଥା ବୋଲିବାଟା ନାହିଁ। ଅପେକ୍ଷା ରୁହ ମାନେ ପ୍ରାର୍ଥନାର ଅପେକ୍ଷା ରୁହ। ପବିତ୍ର ଆତ୍ମା ସେମାନଙ୍କୁ ଦିଆଯାଏ ଯେଉଁମାନେ ପ୍ରାର୍ଥନାକାରୀ ମାନେ, ସେମାନେ ଆଣ୍ଠୁରେ ରୁହନ୍ତି, ପ୍ରାର୍ଥନା ରୁହନ୍ତି, ସେମାନଙ୍କୁ ଦିଆଯାଏ। ସେମାନଙ୍କୁ ଦିଆଗଲା, ଶାସ୍ତ୍ରୀ ଫାରୁଶୀ ମାନଙ୍କୁ ଦିଆଯାଇ ନାହିଁ। ସେମାନେ ବାଇବଲ ପଣ୍ଡିତ ଗୁଡାକ ସେମାନଙ୍କୁ ଦିଆଯାଏ ନାହିଁ, କିନ୍ତୁ ଯେଉଁମାନେ ଅପେକ୍ଷାରେ ରହିଥିଲେ, ମନେ ରଖିଥାନ୍ତୁ, ପବିତ୍ର ଆତ୍ମା ସେମାନଙ୍କୁ ଦିଆଯାଏ। ଆଉ କାହିଁକି ଦିଆଯାଏ? ସାକ୍ଷୀ ହେବା ନିମନ୍ତେ। କାରଣ ବାଇବଲ କଣ କୁହେ? ତୁମେ ମାନେ ପବିତ୍ର ଆତ୍ମା ପ୍ରାପ୍ତ ହବ, ଅପେକ୍ଷାରେ ରୁହ ତୁମମାନେ। ଆଉ ପବିତ୍ର ଆତ୍ମା ଆସିଲେ କଣ ହବ? ତୁମେ ଶକ୍ତି ପ୍ରାପ୍ତ ହବ। ଶକ୍ତି ପ୍ରାପ୍ତ ହେଇ କଣ କରିବ?
ପ୍ରେରିତ 1:8ରେ କଣ ଲେଖାଯାଉଛି? କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେ ମାନେ ଶକ୍ତି ପ୍ରାପ୍ତ ହବ। ଶକ୍ତି ପ୍ରାପ୍ତ ହେଇ କଣ କରିବ? ଚର୍ଚ୍ଚରେ ପରଭାଷା କହିବ, ଭାବବାଣୀ କହିବ, ନାନା ଶକ୍ତିର କାର୍ଯ୍ୟ କରିବ, ଡେମନଷ୍ଟ୍ରେଟ କରିବ, ମୁଁ ଏତିକିଟା ଦାନ ପାଇଛି କହିବା ପାଇଁ କି? ଆଜିକାଲି ଆମେ ସେଇଟା କହୁଛୁ। ମୁଁ ପରଭାଷା ବି କୁହେ, ମୁଁ ଭାଷାର ଅର୍ଥ ବି କୁହେ, ମୋର ଝିଅ ଭାବବାଣୀ କୁହେ, ମୋର ଝିଅ ସୁସ୍ଥକାରୀ ଶକ୍ତି ପାଇଛନ୍ତି, ମୋର ବହୁ ଆତ୍ମା ଚିହ୍ନିବାର ଦାନ ପାଇଛନ୍ତି, ଏଇଥିପାଇଁ ଦିଆଯାଇଛି। ନାଇଁ, ଲେଖାଯାଉଛି ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେ ମାନେ ଶକ୍ତି ପ୍ରାପ୍ତ ହବ। ଆଉ ଯିରୂଶାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। କାହିଁକି ଦିଆଯାଇଛି? To witness, not to demonstrate our spiritual gift inside the church. ପବିତ୍ର ଆତ୍ମା ଏଇଥିପାଇଁ ଦିଆଯାଇ ନାହିଁ ଯେ ଆମେ ଯୋଉ ସ୍ପିରିଚୁଆଲ ଗିଫ୍ଟ କୁ ପାଇଛୁ, ଚର୍ଚ୍ଚରେ ନେଇ ପ୍ରାଉଡ କରିବୁ, ଗର୍ବ କରିବୁ, ଦେଖ ମୁଁ ଏଇ ସ୍ପିରିଚୁଆଲ ଗିଫ୍ଟ ପାଇଛି। ଏଇଥିପାଇଁ ପବିତ୍ର ଆତ୍ମା ଦିଆଯାଏ। ପବିତ୍ର ଆତ୍ମା ଦିଆଯାଇଛି ଟୁ ୱିଟନେସ୍। ପ୍ରିୟ ଭାଇ ଭଉଣୀ ମାନେ, ଏଇଠି ମୁଁ ସେଦିନ ଭାବୁଥିଲି ଅନେକଙ୍କର ଟିକେ ଟଳମଳ ହବ, ଆପଣଙ୍କର ପୂର୍ବ ଡକ୍ଟ୍ରିନଟା ଟଳମଳ ହବ। କାହିଁକି? ବାଇବଲ ଗୋଟେ ସୁନ୍ଦର ପଦ ଲେଖାଯାଏ, ଟିକେ ଅଣ୍ଡରଲାଇନ କରିଥିବେ ସେଇଟା। ଏବ୍ରୀ ତାର 12 ପର୍ବ ତାର 27 ପଦ, ଏବ୍ରୀ 12:27, ଆପଣ ଅଣ୍ଡରଲାଇନ କରିଥିବେ ଏଇଟା। Hebrew chapter 12 verse 27 ଲେଖାଯାଉଛି। ହଁ।
ଏହା ବୁଝାଯାଏ ଯେ ଅଟଳ ବିଷୟ ସବୁ ରହିବା ନିମନ୍ତେ ଟଳମଳ ବିଷୟ, ଅର୍ଥାତ୍ ସୃଷ୍ଟ ବିଷୟ ସବୁର ପରିବର୍ତ୍ତନ ହେବ।
କଣ ଲେଖାଯାଉଛି? ଅଟଳ ବିଷୟ ରହିବା ନିମନ୍ତେ ଟଳମଳ। ଏଇ ଡକ୍ଟ୍ରିନାଲ ଷ୍ଟଡିରେ କଣ ହୁଏ? ଟଳମଳ ହୁଏ, ସେକ୍ ହୁଏ। କାହିଁକି ସେକ୍ ହୁଏ? ଯାହା ସେକ୍ ହେବା କଥା ସେକ୍ ହଉ, ଯାହା ସେକ୍ ହେବା କଥା ନାହିଁ ତା ଥାଉ। ଅଟଳ ବିଷୟ ରହିବା ନିମନ୍ତେ ଟଳମଳ। ଆପଣମାନେ ଅନେକ ଭାବୁଥିବେ, ମାନେ କଣ ଶିକ୍ଷା ଦଉଛନ୍ତି, ମୁଁ ତ ଆଗରୁ ଏମିତି ଜାଣିଥିଲି, ମୁଁ ତ ସେମିତି ଜାଣିଥିଲି, ମୁଁ ତ ସେଇଆ ଜାଣିଥିଲି। କଣ ପାଇଁ? ଅଟଳ ବିଷୟ ରହିବା ନିମନ୍ତେ ଟଳମଳ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ପବିତ୍ର ଆତ୍ମା ଆସିଲେ କଣ ପାଇଁ? ସାକ୍ଷୀ ହେବା ପାଇଁ। ଯଦି ଆପଣ ଦେଖିବେ, ପ୍ରେରିତ 1 ପର୍ବରୁ 7 ପର୍ବ ସେମାନେ ଜିରୁସାଲମରେ ସାକ୍ଷୀ ହେଲେ। ପ୍ରେରିତ 8 ପର୍ବରୁ 12 ପର୍ବ ପର୍ଯ୍ୟନ୍ତ ସେମାନେ ଶମରିଆ, ଯିହୁଦାରେ ସାକ୍ଷୀ ହେଲେ। 13 ପଦରୁ 28 ପଦ ପର୍ଯ୍ୟନ୍ତ, ପର୍ବ ପର୍ଯ୍ୟନ୍ତ ସେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। ଏଇ ତିନି ଭାଗରେ ବିଭକ୍ତ କରାଯାଏ ପ୍ରେରିତ ପୁସ୍ତକକୁ। ପ୍ରେରିତ ପୁସ୍ତକକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହଉଛି କଣ? 1ରୁ 7 ସେମାନେ ଜିରୁସାଲମରେ, ସମସ୍ତ ଜିରୁସାଲମର ଗତିବିଧି ଲେଖାଯାଉଛି। 8ରୁ 12 ଯିହୁଦା ଆଉ ଶମିରୋଣର ଷ୍ଟୋରି ଲେଖାଯାଉଛି, ସେଇଠି କଣ ହେଲା। ତାପରେ 13ରୁ ଆରମ୍ଭ କରିବେ ଆପଣ ମାନେ 28 ପଦ ପର୍ବ ପର୍ଯ୍ୟନ୍ତ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। ଏଇ ତିନିଟା ବିଷୟ ଆପଣ ଦେଖିପାରିବେ। ଆଉ ବିଶେଷ କରି ଯଦି ଆପଣ ପ୍ରେରିତ ପୁସ୍ତକକୁ ଗୋଟେ ସିନେମା ବନେଇବେ, ଆପଣ ସେଠି ଦିଟା ହିରୋ ଦେଖିବେ। ଇଣ୍ଟରଭେଲ ପର୍ଯ୍ୟନ୍ତ ଗୋଟେ ହିରୋ, ଇଣ୍ଟରଭେଲ ପରେ ଆଉ ଗୋଟେ ହିରୋ। ଇଣ୍ଟରଭେଲ ପୂର୍ବରୁ କାହାକୁ ଦେଖିବେ ଆପଣ? ପିତରଙ୍କୁ ଦେଖିବେ ହିରୋ ଭାବରେ। ପିତର ଏଇଟା କଲେ, ପିତର ସେଇଟା କଲେ, ପିତର ସେଇଟା କଲେ। କିନ୍ତୁ ପିତର ଯେତେବେଳେ ଅଣଯିହୁଦୀୟ ମାନଙ୍କ ପାଖକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, କାରଣ ପ୍ରଭୁଙ୍କର ଆତ୍ମା କଣ? ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବା ପାଇଁ। ଅବ୍ରାହମକୁ ଆଶୀର୍ବାଦ କଣ ଥିଲା? ତୁମ ଦ୍ଵାରା ପୃଥିବୀର ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ପୃଥିବୀର ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତ ପବିତ୍ର ଆତ୍ମା ମଧ୍ୟ ସମସ୍ତଙ୍କ ପାଇଁ, ଆଉ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ନେଇକି ଯିବା ପାଇଁ ପବିତ୍ର ଆତ୍ମା ଦିଆଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବିଷୟ ଗୁଡା ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। କିନ୍ତୁ ପ୍ରେରିତ 1:8ରେ କଣ ଲେଖା ପଢିବେ ଟିକେ।
କିନ୍ତୁ ପବିତ୍ର
ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ
ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ବାସ୍, ଏଠି ସ୍ପଷ୍ଟ ଲେଖାଯାଇଛି କଣ? ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ ହବ। କିନ୍ତୁ ପବିତ୍ର ଆତ୍ମା ଆସିଲା ପରେ 1 ପର୍ବରୁ 8 ପର୍ବ ପର୍ଯ୍ୟନ୍ତ, 1 ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ଏମାନେ କେବଳ ଜିରୁସାଲମରେ ବସିଥିଲେ। ଜିରୁସାଲମରେ ପ୍ରାର୍ଥନା ଚାଲିଥିଲା, ରୋଟି ଭାଙ୍ଗୁଥିଲେ, ଆଶ୍ଚର୍ଯ୍ୟ କର୍ମ ହଉଥିଲା, ନାନା ମିରାକଲ୍ସ ହଉଥିଲା, ଲୋକମାନେ ଆଚମ୍ବିତ ହେଇଯାଉଥିଲେ। ଏମାନେ କେବଳ ଜିରୁସାଲମ ଭିତରେ ହିଁ ରହିଥିଲେ।
ପ୍ରଭୁ ଦେଖିଲେ ଏମାନଙ୍କୁ ପବିତ୍ର ଆତ୍ମା ଦେଇନାହିଁ କେବଳ ଜେରୁସାଲମ ରହିବା ପାଇଁ, ଚର୍ଚ୍ଚ ଭିତରେ ରହିବା ପାଇଁ, ନିଜର କଂଗ୍ରିଗେସନ ରହିବା ପାଇଁ। ଏମାନଙ୍କୁ ମୁଁ ପବିତ୍ର ଆତ୍ମା ଦେଇଛି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବା ପାଇଁ। ଯେତେବେଳେ ସେମାନେ ପ୍ରେରିତ 1:8କୁ ଅମାନ୍ୟ କଲେ, ପ୍ରଭୁ ପ୍ରେରିତ 8:1 କଲେ। ଆପଣ 1:8କୁ ଦେଖିବେ ଆଉ 8:1କୁ ଦେଖିବେ। 8:1 ପଢିବେ, 8:1।
ସାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ। ସେହିଦିନ ଯିରୂଶାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତମାନଙ୍କ ଛଡା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ ଓ ଶମିରୋଣ ଅଞ୍ଚଳ ସମୂହର ଚାରିଆଡେ ଛିନ୍ନ ଭିନ୍ନ ହୋଇଗଲେ।
ଦେଖିଲେ, ପବିତ୍ର ଆତ୍ମା ଦିଆଯାଇଛି ସାକ୍ଷୀ ହେବା ପାଇଁ। ସେମାନେ ସାକ୍ଷୀ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ, କେବଳ ଜେରୁସାଲମରେ। ଦେଖିବେ, ଆମର ମଣ୍ଡଳୀରେ ଅନେକ ଆତ୍ମିକ ଦାନ ପ୍ରାପ୍ତ ଲୋକମାନେ ଅଛନ୍ତି କେବଳ ମଣ୍ଡଳୀରେ, ଚର୍ଚ୍ଚରେ, ଚର୍ଚ୍ଚ ବାହାରେ ନାହିଁ। ଚର୍ଚ୍ଚରେ ପ୍ରଫେସି କରନ୍ତି, ଚର୍ଚ୍ଚରେ ସୁସ୍ଥ କରନ୍ତି, ଚର୍ଚ୍ଚରେ ଭାବବାଣୀ କୁହନ୍ତି, କେବଳ ଆତ୍ମିକ ଦାନକୁ କେବଳ ଚର୍ଚ୍ଚରେ ବିନିଯୋଗ କରନ୍ତି। ଆଉ ମୁଁ ପବିତ୍ର ଆତ୍ମା ପାଇଛି, ମୁଁ 1982ରେ ପବିତ୍ର ଆତ୍ମା ପାଇଛି, 1972ରେ ପବିତ୍ର ଆତ୍ମା ପାଇଛି। ଗୁଡାଏ କଥା ଲୋକମାନେ କୁହନ୍ତି, କିନ୍ତୁ ପବିତ୍ର ଆତ୍ମା ପାଇ କଣ କରୁଛନ୍ତି? ମୂଳ ବିଷୟ ବୁଝିବା ଚେଷ୍ଟା। ଏମାନେ ଯେତେବେଳେ ଗଲେ ନାହିଁ, 1:8ର ଅମାନ୍ୟ କରିବାରୁ ପ୍ରଭୁ 8:1କୁ ଗଲେ। କଣ କଲେ? ଅତିଶୟ ତାଡ଼ନା ହେଲା, ଛିନ୍ନ ଭିନ୍ନ ହେଲେ, ଯିହୁଦା ପ୍ରଦେଶ ଶମିରୋଣ ଅଞ୍ଚଳ ଚାରିଆଡେ ଛିନ୍ନ ଭିନ୍ନ ହେଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏ ବାକ୍ୟ ଗୁଡିକୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ପବିତ୍ର ଆତ୍ମା କାହିଁକି ଦିଆଯାଇଛି? ପବିତ୍ର ଆତ୍ମା କାହିଁକି ଆମ ଜୀବନରେ ଆସିଛନ୍ତି? ମୁଁ ଆପଣମାନଙ୍କୁ କହିବି ପବିତ୍ର ଆତ୍ମା କିଏ। ପବିତ୍ର ଆତ୍ମା କେବଳ ଶକ୍ତି ନୁହନ୍ତି। ହୋଲି ସ୍ପିରିଟ ବୋଲା ବେଳକୁ ଆମେ ଭାବୁଛେ ଗୋଟେ ସ୍ପିରିଟ ଏଇଟା ଗୋଟେ ପାୱାର ଏଇଟା, କିନ୍ତୁ ପବିତ୍ର ଆତ୍ମା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଜ୍ଞା କଲେ। ପଢିବେ ଦୟାକରି ଯୋହନ 16 ପର୍ବ ତାର 7 ପଦ ପଢନ୍ତୁ। John chapter 16 verse 7.
କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି।
ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କହୁଛନ୍ତି, ମୋର ପ୍ରସ୍ଥାନ କରିବାର ତୁମମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେଇ ସାହାଯ୍ୟକାରୀ ଆତ୍ମା, ସାହାଯ୍ୟକାରୀ ଆତ୍ମା, ପବିତ୍ର ଆତ୍ମା ଗୋଟେ ନାଁ ଦିଆଯାଉଛି ସାହାଯ୍ୟକାରୀ ଆତ୍ମା। ସେ ସାହାଯ୍ୟ କରନ୍ତି, ପାରାକ୍ଲିଟସ୍ ବୋଲି କୁହାଯାଏ। ସେ ସାହାଯ୍ୟକାରୀ ଆତ୍ମା, ସେ ଆସିବେ। ମୁଁ ଗଲେ ସେ ଆସିବେ। ଆମେ ଯେତେବେଳେ ତ୍ରିଏକ ଈଶ୍ୱରଙ୍କ ବିଷୟରେ ଷ୍ଟଡି କରିବା, ଟ୍ରିନିଟି ବିଷୟରେ ଷ୍ଟଡି କରିବା, ଆମେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ବି, ପିତାଙ୍କର କାର୍ଯ୍ୟ, ପୁତ୍ରଙ୍କର କାର୍ଯ୍ୟ, ସବୁକୁ ଆମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଷ୍ଟଡି କରିବା। ସେଟା ଗୋଟେ ଅଲଗା ଷ୍ଟଡିଟା, ସେଟା ମୁଁ ଆପଣମାନଙ୍କୁ ସେ ଆଉ ଆଗକୁ ନଉନାହିଁ। କେବଳ ଆଜି ପବିତ୍ର ଆତ୍ମାଙ୍କ ବିଷୟରେ କହିବା ପାଇଁ ଚାହେଁ। ଲେଖା ସାହାଯ୍ୟକାରୀ ଆତ୍ମା। ତାପରେ 8 ପଦ ପଢିବେ, ଭର୍ସ 8।
ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ।
ସେ କଣ କରେ? ସେ ଓଡିଆରେ ସେ ଲେଖା ହେଇଛି, ଇଂରାଜୀ ବାଇବଲ ଦେଖିବେ ହି ବୋଲି ଲେଖା ହେଇଛି। ହି ମାନେ ଜଣେ ବ୍ୟକ୍ତି। ସେ ଆସି ପାପ, ବିଚାର, ଧାର୍ମିକତା ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ କଣ, ଧାର୍ମିକ ଜୀବନ କେମିତି କାଟିବେ, ବିଚାର ବିଷୟରେ ଆମକୁ ଜଣେଇବେ। ସେ ଆସିବେ, ସେ ହି। ତାପରେ ଦେଖିବେ ଆପଣ 13 ପଦ ପଢନ୍ତୁ, ଭର୍ସ 13।
କିନ୍ତୁ ସେ ଅର୍ଥାତ୍
ସେ, ଏଠି ବି ସେ ଲେଖାଯାଉଛି, ସେ
ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ
ଅର୍ଥାତ୍ ହଁ। ହଁ।
କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ।
କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ।
କେତେ ସ୍ପଷ୍ଟ! ପବିତ୍ର ଆତ୍ମା ସେ ହଉଛନ୍ତି ସତ୍ୟମୟ ଆତ୍ମା। ଲେଖାଯାଉଛି ସାହାଯ୍ୟକାରୀ ସେ। ତାପରେ ଦେଖିବେ 14 ପଦ, ଭର୍ସ 14।
ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମ୍ଭମାନଙ୍କୁ ଜଣାଇବେ।
ଲେଖାଯାଉଛି ସେ। ତ ପ୍ରଥମ କଥା, ପବିତ୍ର ଆତ୍ମା ହଉଛନ୍ତି ସେ, ମାନେ ହି। ଏଟା ପୁଲିଙ୍ଗ। ଏଇଟା ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଆମେ ଯେତେବେଳେ ଟ୍ରିନିଟି ବିଷୟରେ ଷ୍ଟଡି କରିବା, ଦେଖିବା ସୃଷ୍ଟିରେ ଆପଣ ସେ ତିନି ଜଣଙ୍କୁ ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ତିନି ଜଣଙ୍କୁ ଦେଖିବେ, ଗୋଟେ ସ୍ଥାନରେ ତ୍ରି ଏକ ଈଶ୍ୱରଙ୍କୁ ଦେଖିବେ, ତିନି ଜଣଙ୍କର କାର୍ଯ୍ୟକୁ ଆପଣ ଦେଖିପାରିବେ। ଆମେ ଆଶୀର୍ବାଦ ଦେବା ସମୟରେ ତିନି ଜଣଙ୍କୁ ନେଇକି ଆଶୀର୍ବାଦ ଦଉଛୁ। ଇଭେନ ବାପ୍ତିସ୍ମା ଦେବା ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମା। ଆଶୀର୍ବାଦ କରିବା ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମା। ଯୀଶୁଙ୍କ ଜନ୍ମରେ ଆପଣ ଦେଖିବେ, ତିନି ଜଣଙ୍କୁ ଆପଣ ଦେଖିବେ ସେଇଠି। କଣ ଲେଖାଯାଉଛି? ଦୟାକରି ମତେ ଖୋଲନ୍ତୁ, ସେ ପଦ ଟିକେ ପଢିଦେବା। ଲୁକ ତାର Luke chapter 1 verse 35.
ଦୂତ ତାଙ୍କୁ
ଦୂତ ତାଙ୍କୁ ଉତ୍ତର ଦେଲେ,
ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଏଇଠି ଦେଖନ୍ତୁ, ଏଇଠି ଟ୍ରିନିଟି ଈଶ୍ୱରଙ୍କୁ ଦେଖିବେ। କଣ? ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ, ପରାତ୍ପରଙ୍କ ଶକ୍ତି ମାନେ ପିତାଙ୍କ ଶକ୍ତି ତୁମକୁ ଆବରିବ, ଆଉ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଦେଖନ୍ତୁ, ତିନି ଜଣଙ୍କୁ ଦେଖିବେ ଏଠି, ପବିତ୍ର ଆତ୍ମା, ପରାତ୍ପରଙ୍କ ଶକ୍ତି ଆଉ ଈଶ୍ୱରଙ୍କ ପୁତ୍ର। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପବିତ୍ର ଆତ୍ମା ପ୍ରାପ୍ତ ହେଇଛୁ ବୋଲି କହୁଛୁ, କିନ୍ତୁ ଆମ ଭିତରେ ଏକତାକୁ ଆମେ ଦେଖିପାରୁନା। ଯୀଶୁଙ୍କୁ ଗ୍ରହଣ କଲେ ଆମେ ଈଶ୍ୱରଙ୍କ ସନ୍ତାନ ହେଇଥାଉ, ଆଉ ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲେ ଆମେ ଯୀଶୁଙ୍କ ପାଇଁ ସାକ୍ଷୀ ହେଇଥାଉ। ଏ ଦିଟା ବିଷୟ। ଯୀଶୁଙ୍କୁ ଗ୍ରହଣ କରିବା ଦ୍ଵାରା ଆପଣ ଈଶ୍ୱରଙ୍କ ସନ୍ତାନ ହୁଅନ୍ତି, ଆଉ ପବିତ୍ର ଆତ୍ମାକୁ ଗ୍ରହଣ କରିବା ଦ୍ଵାରା ଆପଣ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷୀ ହୁଅନ୍ତି। ତ ପବିତ୍ର ଆତ୍ମା ହଉଛନ୍ତି ସେ ହିଁ ଜଣେ ବ୍ୟକ୍ତି ସେ ଅଟନ୍ତି, ତାଙ୍କର ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା କରିପାରନ୍ତି। କିଏ ଇଚ୍ଛା କରିପାରେ? ଜଣେ ବ୍ୟକ୍ତି ଇଚ୍ଛା କରିପାରନ୍ତି। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 12 ପର୍ବ ତାର 11 ପଦ ଯଦି ପଢିବେ, ପ୍ରଥମ କରିନ୍ଥୀୟ ତାର
ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଦୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ।
ତାପରେ 11 ପଦ।
କିନ୍ତୁ ସେ ଏକମାତ୍ର ଆତ୍ମା ଆପଣ ପ୍ରତ୍ୟେକ ଜଣକୁ।
ହଁ, ଏଠି ଲେଖାଯାଉଛି କଣ? ସେ ଦାନ କରନ୍ତି, କିନ୍ତୁ ସେ ଇଚ୍ଛା କରନ୍ତି। ସେ ଜଣେ ବ୍ୟକ୍ତି ପବିତ୍ର ଆତ୍ମା, ସେ ଇଚ୍ଛା କରନ୍ତି, ତାଙ୍କର ଇଚ୍ଛା ଶକ୍ତି ରହିଛି। ଇଚ୍ଛା ତାଙ୍କର ଇଚ୍ଛା କାହାର ଥାଏ? ଗଛର ଥାଏ, ପଥରର ଥାଏ, କାଠର ଥାଏ? ନାଇଁ, ଜଣେ ବ୍ୟକ୍ତିଙ୍କର ଥାଏ। ତ ପବିତ୍ର ଆତ୍ମା ହଉଛନ୍ତି ଜଣେ ବ୍ୟକ୍ତି। ସେ ଜଣେ ବ୍ୟକ୍ତି, ତାଙ୍କର ଇଚ୍ଛା ଶକ୍ତି ରହିଛି। ତାପରେ ନିହିମିଆ ତାର 9 ପର୍ବ 20 ପଦଟି ପଢିବେ। Nehemiah chapter 9 verse 20।
ଆହୁରି ତୁମ୍ଭେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆପଣାର ମଙ୍ଗଳମୟ ଆତ୍ମା ପ୍ରଦାନ କଲ ଓ
ଶିକ୍ଷା ଦେବା ପାଇଁ, ଶିକ୍ଷା ଦେବା ପାଇଁ, ଶିକ୍ଷା ଦେବା ପାଇଁ ମଙ୍ଗଳମୟ ଆତ୍ମା। ତା ମାନେ ପବିତ୍ର ଆତ୍ମାଙ୍କର ଇଣ୍ଟେଲିଜେନ୍ସ ଟାକୁ ବୁଝାଏ ସେଟା। ସେ ଶିକ୍ଷା ଦିଅନ୍ତି, ଇଚ୍ଛା କରନ୍ତି ଆଉ ଶିକ୍ଷା ବି ଦିଅନ୍ତି। ଆମେ ଯୋଉ ଶିକ୍ଷା ଗୁଡାକ ଦଉଛୁ, ଆମକୁ କିଏ ଶିଖାଉଛନ୍ତି? ଆମର ଶିକ୍ଷା ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ଆମମାନଙ୍କ ମଧ୍ୟରେ ଆମେ ଅନେକ, ପ୍ରାୟ 4 ଜଣ ଲୋକ ବାଇବଲ କଲେଜ ପ୍ରାୟ ଯାଇନାହୁଁ।
କିନ୍ତୁ ଆମେ ଶିକ୍ଷା ଦଉଛୁ। ଆମକୁ କିଏ ଶିଖାଉଛନ୍ତି? କଣ ଥିଓଲୋଜିକାଲ ନଲେଜ, ସେକୁଲାର ନଲେଜ? ମୋର ପ୍ରିୟ ମାନେ, ଥିଓଲୋଜିକାଲ ନଲେଜରେ ବାଇବଲକୁ ବୁଝି ହେବନି, ଥିଓରି ଜାଣି ହେବ। ସେକୁଲାର ନଲେଜରେ ଅନ୍ୟ ବହି ପଢି ବୁଝି ହେବ, କିନ୍ତୁ ବାକ୍ୟକୁ କେମିତି ବୁଝି ହେବ? ତୁମେ ସେମାନଙ୍କୁ ଶିକ୍ଷା ଦେବା ନିମନ୍ତେ ଆପଣାର ମଙ୍ଗଳମୟ ଆତ୍ମା, ସେ ଶିକ୍ଷା ଦିଅନ୍ତି ସେ, ଆଉ ସେ ମଙ୍ଗଳମୟ ଆତ୍ମା ଅଟନ୍ତି। ମୁଁ ଆପଣଙ୍କୁ କହିଲି, ସେ ତାଙ୍କର ଇଚ୍ଛା ଶକ୍ତି ଅଛି, ତାଙ୍କର ବିଜ୍ଞତା ଅଛି, ସେ ଶିକ୍ଷା ଦେଇପାରନ୍ତି। ତାପରେ ଦେଖିବେ ପ୍ରଥମ କରିନ୍ଥୀୟ ତାର 2 ପର୍ବ 10ରୁ 12, First Corinthians chapter 2 verse 10 to 12.
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ। ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ବାସ୍, ସେଠି ଆମେ ଦେଖୁଛୁ କଣ, ସେ 13 ପଦ ଦେଖିବେ, ଲେଖାଯାଉଛି, ସେଇ ସମସ୍ତ ବିଷୟ ମଧ୍ୟ ଆମେ ମାନେ ମନୁଷ୍ୟର ଜ୍ଞାନ ଦ୍ଵାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମାଙ୍କ ବିଷୟ ସବୁ ଆତ୍ମିକ ବିଷୟ ଦ୍ଵାରା ବୁଝାଯାଏ। ତାମାନେ କଣ କରନ୍ତି? ଆତ୍ମାଙ୍କ ଦ୍ଵାରା ଶିକ୍ଷିତ ବାକ୍ୟରେ କଥା କହିଥାଉ। ତାମାନେ ସେ କଣ, ତାଙ୍କର ଜ୍ଞାନ ଅଛି, ଜ୍ଞାନ ଅଛି, ସେ ଶିଖାନ୍ତି, ଏବଲ ଟୁ ଟିଚ, ଜ୍ଞାନ ତାଙ୍କର ରହିଛି। ତାପରେ ଆମେ ପ୍ରେରିତ 1 ପର୍ବ 8 ପଦ ଦେଖିଲୁ, ଶକ୍ତି ଅଛି। ପବିତ୍ର ଆତ୍ମା ତୁମ ଅବତୀର୍ଣ୍ଣ କରନ୍ତେ, ତୁମାନେ ଶକ୍ତି ପ୍ରାପ୍ତ ହବ, ମାନେ ସେ ଶକ୍ତି ଅଟନ୍ତି। ଆଉ ପୃଥିବୀର ସମସ୍ତ ଶକ୍ତି ଠାରୁ ପବିତ୍ର ଆତ୍ମାଙ୍କ ଶକ୍ତି ଅଧିକ ଅଟେ। ସେଇଥିପାଇଁ ପବିତ୍ର ଆତ୍ମା ଆସିଲା ପରେ ଜଣେ ଲୋକ କମ୍ପ୍ଲିଟଲି ସେ କଣ ହେଇଯାଏ? ଭିନ୍ନ ହେଇଯାଏ, ଭିନ୍ନ ମଣିଷ ହେଇଯାଏ। ସେ କାପୁରସଟା କଣ ହେଇଯାଏ? ସେ ବ୍ୟକ୍ତି ନିର୍ଭୀକ ହେଇଯାଏ। ଆମେ ଜାଣୁ ପିତରଙ୍କର କଥା, ଯୀଶୁଙ୍କୁ ଅସ୍ୱୀକାର କଲେ, ମୁଁ ଜାଣି ନାହିଁ କହିଲେ, ରାଣ ଖାଇଲେ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଆସିଲେ, ସେ ଏକାଦଶ ସହିତ ନିଜେ ଠିଆ ହେଲେ। ଆଉ ସେ କଣ କହୁଛନ୍ତି? ତୁମ୍ଭେ ମାନେ, ତୁମମାନଙ୍କ ପୂର୍ବପୁରୁଷ ମାନେ, ଏଇ ତୁମେ ମାନେ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରିଛ। ପୁରା ବୋଲ୍ଡନେସ ଟା ଦେଖନ୍ତୁ, ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଇଏ ତ ପାଠ ପଢି ନାହିଁ, କେମିତି ଏତେ ବିଜ୍ଞତାର କଥା କହୁଛି? ନିର୍ଭୀକ ହେଇଯାଏ ମୋର ପ୍ରିୟମାନେ। ପବିତ୍ର ଆତ୍ମା କଣ କରନ୍ତି? ଜଣେ ବ୍ୟକ୍ତିଙ୍କୁ ନିର୍ଭୀକ କରିଦିଅନ୍ତି, ତାକୁ ସାମର୍ଥ୍ୟ କରିଦିଅନ୍ତି। ଆଉ ପବିତ୍ର ଆତ୍ମା ସେ ପ୍ରେମ କରନ୍ତି, ତାଙ୍କର କେପାସିଟି ଅଛି ପ୍ରେମ କରିବା ପାଇଁ। ମୁଁ କହୁଛି, ଜଣେ ବ୍ୟକ୍ତିର ଯାହା ଯାହା ଥାଏ, ଇଚ୍ଛା ଥାଏ, ବିଜ୍ଞତା ଥାଏ, ଜ୍ଞାନ ଥାଏ, ଶକ୍ତି ଥାଏ। ରୋମୀୟ 15 ପର୍ବ 30 ପଦ, Romans chapter 15 verse 30.
ହେ ଭାଇମାନେ, ମୁଁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଓ ଆତ୍ମାଙ୍କ ପ୍ରେମ ହେତୁ ମୋ ନିମନ୍ତେ ଈଶ୍ୱରଙ୍କ ନିକଟରେ ମୋ ସହିତ ଯତ୍ନ ସହକାରେ ପ୍ରାର୍ଥନା କରିବା ପାଇଁ ତୁମ୍ଭମାନଙ୍କୁ ବିନତି କରୁଅଛି।
ବାସ୍, ଏଠି ଲେଖାଯାଉଛି କଣ? ହେ ଭାଇମାନେ, ମୁଁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଆତ୍ମାଙ୍କ ପ୍ରେମ ହେତୁ। ତ ପବିତ୍ର ଆତ୍ମା କଣ କରନ୍ତି ମୋ ପ୍ରିୟ ମାନେ? ସେ ପ୍ରେମ କରିବାର ଆତ୍ମା। କିଏ ପ୍ରେମ କରିପାରେ? ଜଣେ ବ୍ୟକ୍ତି ପ୍ରେମ କରିପାରନ୍ତି। ଏଇଟା ଆପଣ ଜାଣିବା ଦରକାର ଯେ ଆପଣ ଜଣେ ୟୁନିକ୍ ହେଇଯାଆନ୍ତି, ଭିନ୍ନ ହେଇଯାଆନ୍ତି। କାହିଁକି? ଯେତେବେଳେ ସେଇ ବ୍ୟକ୍ତି କେବଳ ଶକ୍ତି ନୁହନ୍ତି, ବ୍ୟକ୍ତି, ବ୍ୟକ୍ତିତ୍ୱ ଯେତେବେଳେ ଆସନ୍ତି ଆପଣଙ୍କ ଭିତରେ, ଆପଣ ଭିନ୍ନ ହେଇଯାଆନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସେଇଥିପାଇଁ ପବିତ୍ର ଆତ୍ମା ଦରକାର। ଆପଣ ଏକୁଟିଆ ରୁହନ୍ତି ନା ଆହୁରି।
ଏକୁଟିଆ ରୁହନ୍ତି ନାହିଁ, ସେ ଆପଣଙ୍କ ସହିତ ଠିଆ ହେଇଯାଆନ୍ତି, ସେ ଆପଣଙ୍କ ସହିତ ରୁହନ୍ତି। ସେଥିପାଇଁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ଅନାଥ କରି ଛାଡି ଯାଉ ନାହିଁ, ତୁମମାନଙ୍କ ସହିତ ରହିବା ପାଇଁ। ସେ ଆପଣ ତ ରୁହନ୍ତି, ଖାଲି ଆତ୍ମା ନୁହନ୍ତି, ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେ ଦୁଃଖିତ ମଧ୍ୟ ହୁଅନ୍ତି। ଦୁଃଖିତ କିଏ ହେଇପାରେ? ଗଛ, କାଠ, ପଥର? ଜଣେ ବ୍ୟକ୍ତି ହିଁ ଦୁଃଖିତ ହୁଅନ୍ତି। ଏଫିସୀୟ ତାର 4 ପର୍ବ 30 ପଦ, Ephesians chapter 4 verse 30, 30, 30।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
କଣ? ତାହାଙ୍କୁ ଦୁଃଖ ଦିଅ ନାହିଁ, ମାନେ ସେ ଦୁଃଖିତ ହୁଅନ୍ତି। ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି ଆଉ ସେ ଦୁଃଖିତ ହୁଅନ୍ତି, ତେଣୁ ତାଙ୍କୁ ଦୁଃଖ ଦିଅ ନାହିଁ। ଆମେ ପରେ ଷ୍ଟଡି କରିବା ସେଇଟା ଯେ ପବିତ୍ର ଆତ୍ମାକୁ ଦୁଃଖ ଦେଲେ କଣ ହୁଏ, ପବିତ୍ର ଆତ୍ମାକୁ ଦୁଃଖ ଦେବା ମାନେ କଣ, ଏଇଟା ଆମର ପ୍ରସଙ୍ଗରେ ଆମେ ପରେ ପରେ ଅଧ୍ୟୟନ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଏଇ ଅନଲାଇନ ବାଇବଲ ଷ୍ଟଡିରେ ଆପଣ ଯୋଉ ବିଷୟ ଗୁଡା ଷ୍ଟଡି କରୁଛନ୍ତି, ଲେଖି ରଖିବେ, ତନ୍ନ ତନ୍ନ ଧ୍ୟାନ କରିବେ। ଆଉ ମୁଁ କହୁଥିଲି, ଆମେ ଯାହା କହୁଛୁ ତା ସତ୍ୟ କି ନାହିଁ ତା ବାଇବଲ ଦ୍ୱାରା ହିଁ ପରୀକ୍ଷା କରିବେ। ଆଉ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ଆମେ ପ୍ରଚାର କରିବା ସମୟ ମଝିରେ ପଚାରନ୍ତୁ ନାହିଁ, ଲେଖି ରଖନ୍ତୁ ଆଉ ପୋଷ୍ଟ କରନ୍ତୁ। ଏ ଷ୍ଟଡି ଗୁଡାକ ସରିଲା ପରେ ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନଙ୍କୁ ଦେବୁ। ତ ପବିତ୍ର ଆତ୍ମା ସେ ଇଟର୍ନାଲ ସ୍ପିରିଟ, ଇଟର୍ନାଲ ବ୍ୟକ୍ତି ଅଟନ୍ତି। ତ ଦେଖିବେ, ଏବ୍ରୀ ତାର 9 ପର୍ବ 14 ପଦଟି ପଢିବେ, Hebrew chapter 9 verse 14।
ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ, ଚିରନ୍ତନ ଆତ୍ମାଙ୍କ ଦ୍ୱାରା।
ଚିରନ୍ତନ ଆତ୍ମା, ଇଟର୍ନାଲ ସ୍ପିରିଟ, ସେ ମରନ୍ତି ନାହିଁ, ସେ ଚିରନ୍ତନ ଆତ୍ମା। ଅଣ୍ଡରଲାଇନ କର, ଚିରନ୍ତନ ଆତ୍ମା ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ସେ ଚିରନ୍ତନ ଆତ୍ମା ଅଟନ୍ତି। ଇଟର୍ନାଲ ସ୍ପିରିଟ। ଆଉ ସେ ସ୍ପିରିଟ ଯାହା ଅନ୍ତର ରୁହନ୍ତି, ସେ ତାକୁ ଅନନ୍ତ କାଳ ପର୍ଯ୍ୟନ୍ତ ନେଇଯାଆନ୍ତି। ପବିତ୍ର ଆତ୍ମା ସେଇଥିପାଇଁ ଦିଆଯାଇଛି। ଏଇଠି ପରଭାଷା ଭାବବାଣୀ କହିବା ପାଇଁ ନାହିଁ। ସେ କଣ? ଚିରନ୍ତନ ଆତ୍ମା ଆପଣଙ୍କୁ ସମସ୍ତ ସତ୍ୟତାରେ କଢେଇ ନେବେ, ଆପଣଙ୍କୁ କେପାସିଟି ଦେବେ ପ୍ରେମ କରିବା ପାଇଁ। ସେ ପ୍ରେମର ଆତ୍ମା, ଖ୍ରୀଷ୍ଟଙ୍କ ଆତ୍ମା ହଉଛି ପ୍ରେମର ଆତ୍ମା। ମାନେ କଣ? ଆପଣ ଯାହାକୁ ପ୍ରେମ କରିପାରୁନଥିବେ, ସେଇ ଆତ୍ମା ଆସିଲେ ତାକୁ ପ୍ରେମ କରିପାରେ। ଆତ୍ମାଙ୍କ ଫଳ କଣ? ପ୍ରେମ, ଆନନ୍ଦ, ଶାନ୍ତି। ପ୍ରଥମରେ ପ୍ରେମ ଆସେ। ପ୍ରେମ ଆସିଲେ କଣ? ଶାନ୍ତି ଆସେ। ପ୍ରେମ କାହାକୁ ପ୍ରେମ? ଅର୍ଡିନାରୀ ପ୍ରେମ ନାହିଁ, ସେ ଈଶ୍ୱରୀୟ ପ୍ରେମ ଆସେ। ସେ ତାର ଶତ୍ରୁକୁ ବି ପ୍ରେମ କରେ। ବେଳେ ବେଳେ କୁହନ୍ତି, ଆପଣ ତାଙ୍କୁ କେମିତି ପ୍ରେମ କରିପାରୁଛନ୍ତି ମ? ସେ ତମର କେମିତି କ୍ଷତି କରିଦେଇଛନ୍ତି, କାହିଁକି ସେ ପ୍ରେମ କରିପାରୁଛି? ଇଏ କାହିଁକି ପ୍ରେମ କରିପାରୁନି, ସେ କାହିଁକି ପ୍ରେମ କରିପାରୁଛନ୍ତି? ୟା ଠାରେ ସେ ଆତ୍ମା ନାହାନ୍ତି, ସେତେ ସେ ପ୍ରେମ କରିପାରୁନାହିଁ। ସେଇ ଆତ୍ମା ଆସିଲେ କଣ ହୁଏ? ତା ଶତ୍ରୁକୁ ବି ସେ ପ୍ରେମ କରିପାରେ। ଆପଣମାନେ ଅନେକଙ୍କୁ ପ୍ରେମ କରିପାରୁନାହାନ୍ତି। ପବିତ୍ର ଆତ୍ମା ଆସିଲେ ଆପଣଙ୍କ ଶତ୍ରୁକୁ, ଯେ ଆପଣଙ୍କର କ୍ଷତି କରିଛନ୍ତି, ଆପଣଙ୍କ ଦୁର୍ନାମ କରିଛନ୍ତି, ଆପଣଙ୍କ ବିରୁଦ୍ଧରେ ନାନା ପ୍ରକାର ମନ୍ଦ କଥା କହିଛନ୍ତି, ତାକୁ ମଧ୍ୟ ପ୍ରେମ କରିପାରିବେ। ତାପରେ ଶାନ୍ତିରେ ରହିପାରିବେ। ପ୍ରେମ, ଆନନ୍ଦ, ଶାନ୍ତି। ପବିତ୍ର ଆତ୍ମା ପାଇଲା ପରେ ଯୋଉ ଆନନ୍ଦ ଆସେ, ଭିନ୍ନ ଆନନ୍ଦ ସେଇଟା। ଆମେ ଗତ ଦିନ ମାନଙ୍କ ତାଡ଼ନା ସମୟରେ କେମିତି ଲୋକ ଆନନ୍ଦ କରୁଥିଲେ, ଆମେ ଚିନ୍ତା କରୁଥିଲୁ। ପବିତ୍ର ଆତ୍ମା ଇଟର୍ନାଲ ସ୍ପିରିଟ ଅଟନ୍ତି। ତାପରେ ଗୀତ ସଂହିତା 139 ତାର 7ରୁ 10 ଟିକେ ପଢିବେ। Psalm 139 7 to 10.
ତୁମ୍ଭ ଆତ୍ମାଠାରୁ ମୁଁ କେଉଁଠାକୁ ଯିବି? ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ; ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ। ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହିଁ ତୁମ୍ଭର ହସ୍ତ ମୋତେ ଚଳାଇବ ଓ ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରିବ।
ମାନେ କଣ? ପବିତ୍ର ଆତ୍ମା ସର୍ବ ବିଦ୍ୟମାନ ଅଟନ୍ତି। ସେ ଚିରନ୍ତନ ଆତ୍ମା ହିଁ ନୁହନ୍ତି, ସେ ସର୍ବ ବିଦ୍ୟମାନ ଅଟନ୍ତି। ସେ ନଥିବା ଜାଗା କୋଉଠି ନାହିଁ। ଏଇଟା ଆପଣ ଜାଣିବା ଦରକାର। ଆମେ ଭାବୁଛୁ ଚର୍ଚ୍ଚରେ ପବିତ୍ର ଆତ୍ମା ଅଛନ୍ତି, ଆଉ ବେଳେ ବେଳେ ଗୀତ କଣ ଗାଉଛୁ? ପବିତ୍ର ଆତ୍ମା, ପବିତ୍ର ଆତ୍ମା। କଣ ଏଇଟା? ଏଇଟା ଡକ୍ଟ୍ରିନାଲ ସାଉଣ୍ଡ ଗୀତ ନୁହେଁ ଏଇଟା। ପ୍ରିୟ ମାନେ, ପବିତ୍ର ଆତ୍ମା ଆ, ପବିତ୍ର ଆତ୍ମା ଯା ନା, ସେ ସବୁ ସ୍ଥାନ ବିଦ୍ୟମାନ ଅଛନ୍ତି। ଆମେ ଭାବୁଛୁ କଣ, ମୁଁ ପ୍ରାର୍ଥନା କରିବା ସମୟ ପବିତ୍ର ଆତ୍ମା ଆସନ୍ତି, ତାପରେ ପଳାନ୍ତି, ତାପରେ ଆସନ୍ତି। ନାଇଁ, ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଆଉ ପରମେଶ୍ୱରଙ୍କ ଆତ୍ମା ତୁମମାନଙ୍କ ମଧ୍ୟରେ ବାସ କରନ୍ତି। ସେ ଭିତରେ ଅଛନ୍ତି, ଆଉ କୁଆଡୁ ଆସିବେ? ଏ ଡାକିବା ଲୋକମାନେ କଣ, ସେମାନେ ଭିତରେ ଜାଗା ଦେଇନାହାନ୍ତି, ମାନେ ଖାଲି ଡାକନ୍ତି, କାମ ସରିଲେ ପଳାନ୍ତି, ପଠେଇ ଦିଅନ୍ତି। ପବିତ୍ର ଆତ୍ମା ନାହିଁ, ଆପଣ ପବିତ୍ର ଆତ୍ମାଙ୍କ ଯୁଗରେ ଅଛନ୍ତି ଆଉ ପବିତ୍ର ଆତ୍ମା ସର୍ବ ବିଦ୍ୟମାନ ଅଟନ୍ତି। ଏଥିପାଇଁ ଗୀତର ଚକ୍ର, ମୁଁ କୋଉଠି ପଳେଇବି, ତମର ପ୍ରେଜେନ୍ସ ରୁ କୋଉଠି ପଳେଇବି? ସେ ସର୍ବ ବିଦ୍ୟମାନ ଅଟନ୍ତି ଆଉ ସେ ଶକ୍ତିମାନ ମଧ୍ୟ ଅଟନ୍ତି। ଆମେ ଯୋଉ ଲୂକ 1 ପର୍ବ 35 ପଦ ଟିକେ ପଢିବେ, Luke chapter 1 verse 35, ପୁଣି ଥରେ ପଢନ୍ତୁ।
ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପର ଶକ୍ତି ତୁମ୍ଭକୁ ଆବରିବ, ଏଣୁ ଯିଏ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
କଣ? ପରାତ୍ପରଙ୍କ ଆଉ ଥରେ ପଢନ୍ତୁ ସେଇଟା।
ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ଏଣୁ ଯିଏ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ସେ ହଉଛନ୍ତି ପରାତ୍ପରଙ୍କ ଶକ୍ତି, ମାନେ ସର୍ବଶକ୍ତିମାନ ଅଟନ୍ତି ସେ, ଈଶ୍ୱରଙ୍କ ଶକ୍ତି ସେ। ସେଇ ଆସିଲେ ମୋର ପ୍ରିୟ ମାନେ ସବୁ ବିଷୟ ସାମାନ୍ୟ ହେଇଯାଏ, ଅସାଧ୍ୟ ଆଉ କିଛି ରୁହେ ନାହିଁ, ଇମ୍ପସିବଲ ବୋଲି କିଛି ରୁହେ ନାହିଁ। ଆଉ ସେ ସର୍ବ ବିଦ୍ୟମାନ ତ ଅଟନ୍ତି, ସର୍ବଜ୍ଞ ବି ଅଟନ୍ତି, ସବୁ ଜାଣନ୍ତି। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ ତାର 10 ପଦ।
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହା
ପ୍ରଥମ କରିନ୍ଥୀୟ 2 ପର୍ବ 10 ପଦ।
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ହଁ, ତାପରେ?
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ।
ମାନେ ସେ ଜାଣନ୍ତି, ସେ ସର୍ବଜ୍ଞ ଅଟନ୍ତି, ସେ ଜାଣନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଜଣେ ବ୍ୟକ୍ତି ଜୀବନରେ ଯାହା ଯାହା ଥାଏ ସେଇ ବିଷୟ ଆପଣ ପବିତ୍ର ଆତ୍ମାଙ୍କ ଜୀବନରେ ଦେଖିବେ, ପବିତ୍ର ଆତ୍ମାଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ଦେଖିବେ। ତେଣୁ ପିତା ମଧ୍ୟ ଜଣେ ବ୍ୟକ୍ତି ଅଟନ୍ତି, ପୁତ୍ର ମଧ୍ୟ ଜଣେ ବ୍ୟକ୍ତି ଅଟନ୍ତି, ଆଉ ପବିତ୍ର ଆତ୍ମା ମଧ୍ୟ ଜଣେ ବ୍ୟକ୍ତି ଅଟନ୍ତି। ଆତ୍ମା ଅଟନ୍ତି କିନ୍ତୁ ବ୍ୟକ୍ତି ଅଟନ୍ତି, ବ୍ୟକ୍ତିତ୍ୱ ତାଙ୍କର ରହିଛି। ସେଦିନ ଭାଇ ପ୍ରଚାର କଲା ବେଳକୁ କହୁଥିଲେ ଆମମାନଙ୍କୁ, କେହି କେହି ଭାବନ୍ତି ନାହିଁ ଯୀଶୁ ହିଁ ପିତା ଥିଲେ, ତାପରେ ପୁତ୍ର ହେଇକି ଆସିଲେ, ତାପରେ ଏବେ ପବିତ୍ର ଆତ୍ମା ହିଁ ଆସିଛନ୍ତି ବୋଲି। ନାଇଁ, ସେମିତି ନୁହଁ। ସେଇ ଅଣ୍ଡରଷ୍ଟାଣ୍ଡିଂ ଅଳ୍ପ ଥିବା ଦ୍ୱାରା ଆରମ୍ଭ ହେଇଗଲା ସମସ୍ତେ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆପଣ ଦେଖିବେ ଲୂକର 11 ପର୍ବ 13 ପଦ, Luke chapter 11 verse 13।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
କଣ ପବିତ୍ର? ଯେହେତୁ ସେ ପବିତ୍ର ଆତ୍ମା ଅଟନ୍ତି, ସେ କଣ ଦିଅନ୍ତି? ପବିତ୍ରତା ଦିଅନ୍ତି, ସେ ପବିତ୍ର ଆତ୍ମା ଦିଅନ୍ତି ସେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କ ସାହାଯ୍ୟ, ସେ ପବିତ୍ର ଆତ୍ମା ଅଟନ୍ତି, ସେ ପବିତ୍ର ଆତ୍ମା ଦିଅନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ।
ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ତ ପବିତ୍ର ଆତ୍ମା କଣ ସବୁ କରିପାରନ୍ତି? ଜଣେ ଈଶ୍ୱର ଯାହା କରିପାରନ୍ତି, ସେ ସମସ୍ତ ବିଷୟ ପବିତ୍ର ଆତ୍ମା କରନ୍ତି। ଆମେ ଭାବୁଛୁ କଣ ନାଇଁ, ପିତା ସବୁଠାରୁ ପାୱାରଫୁଲ, ତାପରେ ପୁତ୍ର, ତାପରେ ପବିତ୍ର ଆତ୍ମା, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଦୟାକରି ଖୋଲନ୍ତୁ ଆଇବ ତାର 33 ପର୍ବ ତାର 4 ପଦ, Job chapter 33 verse 4।
ପରମେଶ୍ୱରଙ୍କର ଆତ୍ମା ମତେ ସୃଷ୍ଟି କରିଅଛନ୍ତି ଓ ସର୍ବଶକ୍ତି
ଆଉ ଥରେ ପଢନ୍ତୁ।
ପରମେଶ୍ୱରଙ୍କର ଆତ୍ମା ମତେ ସୃଷ୍ଟି କରିଅଛନ୍ତି।
ପରମେଶ୍ୱରଙ୍କ ଆତ୍ମା କଣ କରନ୍ତି? ସୃଷ୍ଟି କରନ୍ତି। ପରମେଶ୍ୱରଙ୍କ ଆତ୍ମା ସୃଷ୍ଟି କରନ୍ତି। ଈଶ୍ୱର ଯାହା କରିପାରନ୍ତି ପବିତ୍ର ଆତ୍ମା, କାରଣ ସେ ନିଜେ ଈଶ୍ୱର ଅଟନ୍ତି। ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ଆଉ ସେ କଣ କରିପାରନ୍ତି? ସୃଷ୍ଟି କରିପାରନ୍ତି। ଯଦି ଆପଣ ଦେଖିବେ, ସମୟ ଅଭାବ ସକାଶେ ଆପଣ ଲେଖି ରଖନ୍ତୁ, ମୁଁ ଖାଲି କହିବା ପାଇଁ ଚାହେଁ। ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 6 ପର୍ବ ତାର 11 ପଦ ଦେଖିବେ, ଲେଖାଯାଉଛି ସେ ପରିତ୍ରାଣ କରିପାରନ୍ତି। ସେ ଆମକୁ ଧୌତ କରନ୍ତି, ଆମକୁ ପବିତ୍ରୀକୃତ କରନ୍ତି, ଆମକୁ ଧାର୍ମିକ କରନ୍ତି। ଯାହା ଜଣେ ଈଶ୍ୱର କରିପାରନ୍ତି ତା ପବିତ୍ର ଆତ୍ମା କରନ୍ତି। ସେ କଣ କରନ୍ତି? ଆପଣଙ୍କୁ ପରିତ୍ରାଣ କରନ୍ତି। ପରିତ୍ରାଣ ମାନେ ଆପଣଙ୍କୁ ଧୌତ କରନ୍ତି, ଆପଣଙ୍କୁ ପବିତ୍ରୀକୃତ କରନ୍ତି, ଆପଣଙ୍କୁ ଧାର୍ମିକ କରନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମା କଣ କରନ୍ତି? ଯୋହନ 6 ପର୍ବ ତାର 63 ରେ ଦେଖିବେ, John chapter 6 verse 63 ରେ ଦେଖିବେ, ସେ ଜୀବନ ଦାନ କରନ୍ତି।
ଆତ୍ମା ଜୀବନଦାୟକ।
ଆତ୍ମା ଜୀବନଦାୟକ, ବୁଝିଲେ? ଆତ୍ମା କଣ କରନ୍ତି? ଜୀବନ ଦିଅନ୍ତି। ଜଣେ ମୃତ ବ୍ୟକ୍ତିକୁ ସେ ଜୀବନ ଦିଅନ୍ତି। ଯୀଶୁ କହିଲେ ମୁଁ ଜୀବନ। ପବିତ୍ର ଆତ୍ମା ଜୀବନ ଦିଅନ୍ତି। ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇଟା ବୁଝିବା ପାଇଁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଆମେ ବାକ୍ୟ ଧ୍ୟାନ କରିବା ସମୟରେ ଏ ବିଷୟ ଗୁଡାକ ଆମେ ବୁଝିପାରୁଛୁ ସ୍ପଷ୍ଟ ଭାବରେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ବାକ୍ୟ ଗୁଡାକ ଆମମାନଙ୍କ ଜୀବନରେ ପ୍ରଭୁ ହେଲେ ପବିତ୍ର ଆତ୍ମା ଆମକୁ କାହିଁକି ଦରକାର, ସେଇଟା ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ। ତେବେ ଆମେ ପବିତ୍ର ଆତ୍ମା ବିଷୟ ଷ୍ଟଡି କରିବା ସମୟ ଗୁଡିଏ ବିଷୟ ଆମେ ଜାଣିପାରିବୁ ଯେ ପବିତ୍ର ଆତ୍ମା ମତେ କାହିଁକି ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମା ଜଣେ ବ୍ୟକ୍ତିଙ୍କୁ କାହିଁକି ଦରକାର? ଗୋଟେ ବିଶ୍ୱାସ ଜୀବନରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କଣ? ତାଙ୍କର ବିନା ହେଇପାରିବ କି ନାହିଁ? ଅନେକ କୁହନ୍ତି ନାହିଁ ପବିତ୍ର ଆତ୍ମା ଦରକାର ନାହିଁ, ସେଠି ପବିତ୍ର ଆତ୍ମାଙ୍କର କଥା କୁହନ୍ତି, ମୁଁ ଯିବି ନାହିଁ ସେଠି। ଅନେକଙ୍କ ଚର୍ଚ୍ଚରେ ପରଭାଷା କହିବାକୁ ମନା, ପ୍ରେଜ ଦ ଲର୍ଡ କହିବାକୁ ମନା, ହାଲେଲୁୟା କହିବାକୁ ମନା, ଆତ୍ମାର ଉତ୍ତପ୍ତ ଆରାଧନା ମନା। କଣ ପାଇଁ? କାରଣ ସେମାନେ ଜାଣନ୍ତି ନାହିଁ ପବିତ୍ର ଆତ୍ମା କିଏ, ପବିତ୍ର ଆତ୍ମା ଜଣେ ବିଶ୍ୱାସକୁ କାହିଁକି ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଜଣେ ବ୍ୟକ୍ତିଙ୍କ ଜୀବନରେ ପବିତ୍ର ଆତ୍ମା ନାହାନ୍ତି, ସେ ମୃତ ବ୍ୟକ୍ତି, କାରଣ ଆତ୍ମା ନାହାନ୍ତି ତାଠାରେ। ପବିତ୍ର ଆତ୍ମା ଶରୀରରେ ଯେମିତି ଗୋଟେ ଆତ୍ମା ଅଛି ଶାରୀରିକ ମନୁଷ୍ୟ ଠାରେ, ଠିକ ସେପରି ପବିତ୍ର ଆତ୍ମା ମଧ୍ୟ ଆତ୍ମା ଅଟନ୍ତି। ସେ ଆତ୍ମା ଯାଠାରେ ନଥାଏ ସେ ମୃତ ଅଟେ, ଡେଡ ଖ୍ରୀଷ୍ଟିଆନ ସେ। କାହିଁକି ଦରକାର? ଦେଖିବେ ଯୋହନ 4 ପର୍ବ 24 ପଦ, John chapter 4 verse 24।
ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
କାହିଁକି ପବିତ୍ର ଆତ୍ମା ଦରକାର? ଆତ୍ମାଙ୍କ ଦ୍ଵାରା ଈଶ୍ୱରଙ୍କର ଆରାଧନା କରିବା ପାଇଁ ପବିତ୍ର ଆତ୍ମା ଦରକାର। କାରଣ ସେ ଆତ୍ମା ଅଟନ୍ତି, ଆଉ ଆତ୍ମାଙ୍କ ଦ୍ଵାରା ହିଁ ଆମେ ତାଙ୍କୁ ଆରାଧନା କରିପାରିବା, ଥ୍ରୁ ସ୍ପିରିଟ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯୋଉ ଆରାଧନା କରୁଛୁ, ଯଦି ପବିତ୍ର ଆତ୍ମା ନଥିବେ ଆମ ସହିତ, ସେ ଆରାଧନା ମିନିଂ କଣ ଅଟେ? ପବିତ୍ର ଆତ୍ମା ସେଇଥିପାଇଁ ଦରକାର। ଆମେ ଆତ୍ମାଙ୍କ ଦ୍ଵାରା ଈଶ୍ୱରଙ୍କ ଆରାଧନା କରିଥାଉ। ଫିଲିପିୟ 3 ପର୍ବ ତାର 3 ପଦ ବି ପଢନ୍ତୁ, ଫିଲିପିୟ 3:3।
କାରଣ ଆମ୍ଭେମାନେ ପ୍ରକୃତରେ ସୁନ୍ନତ ପ୍ରାପ୍ତ, ଆମ୍ଭେମାନେ ଈଶ୍ୱରଙ୍କ ଆତ୍ମାରେ ଉପାସନା କରୁ, ପୁଣି ବାହ୍ୟିକ ବିଷୟ ଉପରେ ନିର୍ଭର ନ ରଖି।
ଆମେ ଆତ୍ମାଙ୍କ ଦ୍ଵାରା ଈଶ୍ୱରଙ୍କ ଆରାଧନା କରିଥାଉ, ଆତ୍ମାରେ ତାଙ୍କର ଆରାଧନା କରିଥାଉ। ସେ ଆମକୁ ପବିତ୍ର ଆତ୍ମା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଚାରି ଜଣ ଯେହେତୁ ପେଣ୍ଟିକଷ୍ଟାଲ, ଆପଣମାନଙ୍କର ନୂଆ ଆତ୍ମା ଆପଣଙ୍କୁ ଲଦିବା ପାଇଁ ଚାହୁଁନୁ। ଏଇଟା ପବିତ୍ର ଆତ୍ମା। ଆମର ଅଜ୍ଞତା ଦେଖନ୍ତୁ କେତେ। ଆମେ ପବିତ୍ର ଆତ୍ମାଙ୍କ ଯୁଗରେ ବାସ କରୁଛୁ। ପିତା ତ ସ୍ୱର୍ଗରେ ଅଛନ୍ତି, ତାଙ୍କ ପୁତ୍ର ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ପବିତ୍ର ଆତ୍ମା ଅଛନ୍ତି। ଏବେ ଦିନ ଆସିବ ସବୁ ଉଠେଇ ନିଆଯିବେ।
କିନ୍ତୁ ପବିତ୍ର ଆତ୍ମା ଆସିକି 2000 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଆମର ଜ୍ଞାନ କେତେ ସୀମିତ ଅଛି। ଆଉ ଏବେ ବି ଲୋକ କହୁଛନ୍ତି ଆମକୁ ଦରକାର ନାହିଁ ପବିତ୍ର ଆତ୍ମା, ଦରକାର ନାହିଁ ଭାବବାଣୀ, ଦରକାର ନାହିଁ ପରଭାଷା, ଦରକାର ନାହିଁ ଆତ୍ମିକ ଦାନ, ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ମଣ୍ଡଳୀ ଇତିହାସ ପଢିବା ସହିତ ଚର୍ଚ୍ଚ ହିଷ୍ଟ୍ରି ମଧ୍ୟ ପଢିବେ, ହିଷ୍ଟ୍ରିର କୌଣସି ଗୋଟେ ଯୁଗ ବିନା ପବିତ୍ର ଆତ୍ମାର କାମ ହେଇନାହିଁ। ଯେଉଁମାନଙ୍କୁ ପ୍ରଭୁ ଅସାମାନ୍ୟ ଶକ୍ତିରେ ବ୍ୟବହାର କରୁଛନ୍ତି, ସେମାନେ ପବିତ୍ର ଆତ୍ମାର ପରିପୂର୍ଣ୍ଣ ବ୍ୟକ୍ତି ଅଟନ୍ତି। ତ ଆରାଧନା କରିବା ପାଇଁ ପବିତ୍ର ଆତ୍ମା ଦରକାର। ତାପରେ ଦ୍ୱିତୀୟ ବିଷୟ, କାହିଁକି ପବିତ୍ର ଆତ୍ମା ଦରକାର? ପ୍ରକାଶିତ ବାକ୍ୟ ତାର 4 ପର୍ବ 1-2 ପଦ। Revelation chapter 4 verse 1 and 2.
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପୁଣି ତୁରୀ ଶବ୍ଦ ସଦୃଶ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ, ସେହି ସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ। ସେହି କ୍ଷଣି ଆତ୍ମାରେ ଆବିଷ୍ଟ ହେଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି, ପୁଣି ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି।
ବାସ୍, ଏଇଠି ଆମେ ଦେଖୁଛୁ କଣ? ୟା ପରେ ଯାହା ଯାହା ଘଟିବ ତୁମେ ବୁଝିପାରିବନି। ସେଥିପାଇଁ ମୁଁ ଆତ୍ମାରେ ଆବିଷ୍ଟ ହେଲି। ଆତ୍ମାରେ ଆବିଷ୍ଟ ହେଲେ ଆମେ ବିଷୟ ଗୁଡାକ ବୁଝିପାରିବା। ଆଜି ଆମର ଅନେକଙ୍କ ଶିକ୍ଷା କାହିଁକି ଥିଓରିଟିକାଲ ହେଇଯାଉଛି? କାରଣ ଆମର ଓନ୍ ନଲେଜରେ, ଓନ୍ ଅଣ୍ଡରଷ୍ଟାଣ୍ଡିଂ ଆମେ ବୁଝିବା ପାଇଁ ଚାହୁଁଛୁ। ଏଣ୍ଡ ଟାଇମର ବିଷୟରେ ଗୁଡାଏ ପ୍ରକାର ଭ୍ରାନ୍ତ ଶିକ୍ଷା ଅଛି। କାହିଁକି? ପବିତ୍ର ଆତ୍ମାରେ ଆବିଷ୍ଟ ନହେଲେ ଆମେ ବୁଝିପାରିବା ନାହିଁ କି ବୁଝେଇ ପାରିବା ନାହିଁ। ସେଇଥିପାଇଁ ପବିତ୍ର ଆତ୍ମା ଦରକାର। ଆଉ ପବିତ୍ର ଆତ୍ମା କାହିଁକି ଦରକାର? ଆମେ ଖ୍ରୀଷ୍ଟିଆନ ଭାବରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ହିଁ ବଞ୍ଚୁ। ଗାଲାତୀୟ 5 ପର୍ବ 25 ପଦ ଟିକେ ପଢିବେ। ଗାଲାତୀୟ 5:25, ଗାଲାତୀୟ 5।
ଯଦି ଆମ୍ଭେ
ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ।
ଆତ୍ମାଙ୍କ ଦ୍ଵାରା ଆଚରଣ ମଧ୍ୟ କରୁ। ହଁ, ଆତ୍ମାଙ୍କ ଦ୍ଵାରା ଯଦି ଜୀବନ ପ୍ରାପ୍ତ ହୋଇଅଛୁ, ତାହେଲେ ଆତ୍ମାଙ୍କ ଦ୍ଵାରା କଣ କରୁ? ଆମେ ଜୀବନ ଯାପନ କରୁ। ଆତ୍ମାଙ୍କ ସାହାଯ୍ୟରେ ଆମେ ବଞ୍ଚି ପାରୁ। କେତେ ପବିତ୍ର ଆତ୍ମା ଦରକାର। ଯଦି ଏଇ ୱର୍ଷ୍ଟ ଜଗତରେ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା ଆପଣ ବଞ୍ଚି ପାରିବେ ନାହିଁ। ଆପଣଙ୍କୁ ଏ ମନ୍ଦ ଜଗତରେ ପବିତ୍ର ଜୀବନ ବଞ୍ଚିବା ପାଇଁ ଆପଣଙ୍କୁ ପବିତ୍ର ଆତ୍ମା ଦରକାର। ପବିତ୍ର ଆତ୍ମାଙ୍କ ବିନା ଆପଣ ବଞ୍ଚି ପାରିବେନି। ଆମେ ପରେ ଆପଣଙ୍କୁ କହିବୁ ପବିତ୍ର ଆତ୍ମାରେ କେମିତି ଅଭିଷିକ୍ତ ହେବେ, ପବିତ୍ର ଆତ୍ମାରେ କେମିତି ପୂର୍ଣ୍ଣ ହେବେ, ତା ପାଇଁ କଣ କରିବା ପାଇଁ, ସେ ବିଷୟରେ ଆମେ ଷ୍ଟଡି କରିବା। ଏଟା ୱାନ୍ ଡେ ଷ୍ଟଡି ନୁହେଁ। ଆପଣ ମାନେ କୌଣସି ଗୋଟେ ସେସନ ମଧ୍ୟ ମିସ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଗୁଡାଏ କାମ ଥିବ, ୟା ପରେ କରନ୍ତୁ, ନହେଲେ ପୂର୍ବରୁ ସାରି ଦେଇଥାନ୍ତୁ। ଯଦି ମିସ୍ କରୁଛନ୍ତି, ୟୁଟ୍ୟୁବକୁ ଯାଆନ୍ତୁ, ଆପଣ ତନ୍ନ ତନ୍ନ କରି ଶୁଣନ୍ତୁ। ଆପଣ ଯେହେତୁ ବର୍ତ୍ତମାନ ଆମେ ଶୁଣିଲେ କୌଣସି ବିଷୟ ବୁଝିପାରୁନାହାନ୍ତି, ଆପଣ ପୁଣି ଥରେ ୟୁଟ୍ୟୁବକୁ ଯାଆନ୍ତୁ, ଶୁଣିବାକୁ ଚେଷ୍ଟା କରନ୍ତୁ। ବାଇବଲ ଖୋଲା କରିକି ଅଣ୍ଡରଲାଇନ କରନ୍ତୁ। ମୁଁ ଆପଣମାନେ ଗତକାଲି କହୁଥିଲି, ବାଇବଲ ଖୋଲିବା ପାଇଁ ଜମା ଲେଜି ହେବେ ନାହିଁ, ଲେଖିବା ପାଇଁ ଲେଜି ହେବେ ନାହିଁ। ଦୁଇଟା କାମ ଚାଲିଥିବ, ଇଆଡେ ବାଇବଲ ଖୋଲିବା ଚାଲିଥିବ, ୟା ତ ଲେଖିବାଟା ଚାଲିଥିବ, ଦୁଇଟା ଏଟ ଏ ଟାଇମ ଚାଲିଥିବ। ତ ଆତ୍ମାଙ୍କ ସାହାଯ୍ୟରେ ଆମେ ବଞ୍ଚୁ, ଆତ୍ମାଙ୍କ ସାହାଯ୍ୟରେ ଆମେ ଚାଲୁ। ତାପରେ ଏଫିସୀୟ 6 ପର୍ବ 18 ପଦ ଆମେ ଜାଣୁ, ଆତ୍ମାଙ୍କ ସାହାଯ୍ୟରେ ଆମେ ପ୍ରାର୍ଥନା କରୁ। ଏଫିସୀୟ 6:18 ପଢିବାର ଆବଶ୍ୟକ ନାହିଁ। ଆତ୍ମାଙ୍କ ସାହାଯ୍ୟରେ ଆମେ ପ୍ରାର୍ଥନା କରିଥାଉ। ତାପରେ ପ୍ରେରିତ 1 ପର୍ବ 8 ପଦ ଆମେ କଣ ଦେଖୁଛେ ଏଠି? ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ସାକ୍ଷୀ ହେଇଥାଉ। ଯଦି ଖ୍ରୀଷ୍ଟଙ୍କ ପାଇଁ ସାକ୍ଷୀ ହେବା ପାଇଁ ଚାହୁଁଛନ୍ତି, ପବିତ୍ର ଆତ୍ମା ଦରକାର। ମୁଁ କହୁଥିଲି ପବିତ୍ର ଆତ୍ମା କାହିଁକି ଦରକାର ଆମକୁ। ପ୍ରଥମ ବିଷୟ, ଆତ୍ମାଙ୍କ ଦ୍ୱାରା ଆମେ ତାଙ୍କୁ ଆରାଧନା କରିଥାଉ, ଆତ୍ମାଙ୍କ ଦ୍ୱାରା ଆମେ ବାକ୍ୟକୁ ବୁଝିଥାଉ, ଆତ୍ମାଙ୍କ ଦ୍ୱାରା ଆମେ ବଞ୍ଚିଥାଉ, ଆତ୍ମାଙ୍କ ଦ୍ୱାରା ଆମେ ଚାଲିଥାଉ, ଆତ୍ମାଙ୍କ ଦ୍ୱାରା ଆମେ ପ୍ରାର୍ଥନା କରିଥାଉ, ଆତ୍ମାଙ୍କ ଦ୍ୱାରା ଆମେ ସାକ୍ଷୀ ହେଇଥାଉ। ହେଲେ ପବିତ୍ର ଆତ୍ମା କେତେ ଦରକାର ଭାବି ଦେଖନ୍ତୁ। କିଏ ପାଏ? ଯିଏ ମାଗେ ସେ ପାଏ, ଯିଏ ଅପେକ୍ଷା କରେ ସେ ପାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ ପୁରାତନ ନିୟମର କେତେ ଜଣଙ୍କ ବ୍ୟକ୍ତିଙ୍କ ବିଷୟରେ, ଯେମାନଙ୍କୁ ପବିତ୍ର ଆତ୍ମା ଦିଆଯାଇଥିଲା। ପବିତ୍ର ଆତ୍ମା ପେଣ୍ଟିକଷ୍ଟ ଦିବସରେ ପୂର୍ଣ୍ଣ ମାତ୍ରାରେ ଜଗତରେ ଅବତରଣ କଲେ, କିନ୍ତୁ ୟା ପୂର୍ବରୁ ସେ ଆସୁଥିଲେ, କିଛି ଲୋକଙ୍କ ଜୀବନରେ କାର୍ଯ୍ୟ ପାଇଁ ଆସୁଥିଲେ, ପରମେଶ୍ୱର ଦେଉଥିଲେ ସେମାନଙ୍କୁ। କାରଣ ଜଗତ ବୁଦ୍ଧି ବିଦ୍ୟା ସାମର୍ଥ୍ୟରେ ଜଗତର ଟେକ୍ନୋଲୋଜି ମାଧ୍ୟମରେ କାର୍ଯ୍ୟ କରିପାରନ୍ତି, କିନ୍ତୁ ଆମ୍ଭେମାନେ ଆମେ ପ୍ରଭୁଙ୍କର ଆତ୍ମାଙ୍କର ବିନା ଈଶ୍ୱରୀୟ କାର୍ଯ୍ୟ କରିପାରିବା ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ଜଣକ ବ୍ୟକ୍ତିଙ୍କ କଥା ମୁଁ କହିବା ପାଇଁ ଚାହେଁ। ଆଦି ପୁସ୍ତକ ତାର 41 ପର୍ବ 38 ପଦ, Genesis chapter 41 verse 38।
ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି।
ଏହାଙ୍କ ପରି ପୁରୁଷ ଆମେ କଣ ପାଇପାରିବା? ଏହାଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। ଯୋସେଫଙ୍କ ଠାରେ ପରମେଶ୍ୱରଙ୍କ ଆତ୍ମା ଥିଲେ। ସେଇଥିପାଇଁ ମୋର ପ୍ରିୟମାନେ, ସେ ପାପରୁ ସେ ରକ୍ଷା ପାଇପାରିଲେ। ଏଡେ ବଡ ଦୁଷ୍ଟତା, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ମୁଁ କେମିତି କରିପାରିବି? ଏଟା ପବିତ୍ର ଆତ୍ମା ଅଛନ୍ତି। ଯୋସେଫଙ୍କ ଠାରେ ପବିତ୍ର ଆତ୍ମା ଥିଲେ। ତାପରେ ଆମର ଦେଖିବେ ଯାତ୍ରା ତାର 31 ପର୍ବ 5 ପଦ। ଯାତ୍ରା 31, Exodus chapter 31 verse 5।
ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମ ନୈପୁଣ୍ୟ ଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ।
ବାସ୍, ବଚଲେଲକୁ କାହିଁକି ପବିତ୍ର ଆତ୍ମା ଦିଆଯାଉଛି? ଗୋଟେ ବିଶେଷ କାର୍ଯ୍ୟ ପାଇଁ। କି କି ଆତ୍ମା କୁହାଯାଉଛି, ପଢିବେ ପୁଣି ଥରେ।
ତାହାଙ୍କୁ ଜ୍ଞାନ, ବୃଦ୍ଧି, ବୃଦ୍ଧି, ବିଦ୍ୟା ଓ କର୍ମ ନୈପୁଣ୍ୟ ଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ।
ପୁଣି ଥରେ ପଢନ୍ତୁ। ଜ୍ଞାନ, ଦେଖନ୍ତୁ, ପରମେଶ୍ୱରଙ୍କ ଆତ୍ମା ଜଣେ ବ୍ୟକ୍ତିଙ୍କ ଠାରେ ଆସିଲେ ସେ କଣ କରିପାରେ? ବଚଲେଲକୁ ଗୋଟେ ବିଶେଷ କାର୍ଯ୍ୟ ନିମନ୍ତେ ପବିତ୍ର ଆତ୍ମା ଦିଆଯାଉଛି। ଆପଣ ଦେଖିବେ ଗଣନା ତାର 27 ପର୍ବ 18 ପଦ, Numbers 27 verse 18।
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ନୂନର ପୁତ୍ର ଯିହୋଶୂୟକୁ ନିଅ, ସେହି ଲୋକଠାରେ ଆତ୍ମା ଅଛନ୍ତି।
ଜଣେ ଲୋକର ଦୁଇଟା ଭଏସ କାହିଁକି ବାହାରୁଛି?
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ନୂନର ପୁତ୍ର ଯୋସେଫଙ୍କୁ ନିଅ, ସେହି ଲୋକଠାରେ ଆତ୍ମା ଅଛନ୍ତି, ପୁଣି ତୁମ୍ଭେ ତାହା ଉପରେ ହସ୍ତାର୍ପଣ କର।
ଯୋସେଫ, ହଁ, ଲେଖା ତାଙ୍କର କଣ ଅଛନ୍ତି? ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। ନୂନଙ୍କର ପୁତ୍ରଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯିହୋଶୂୟଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା ଥିଲେ। ତାପରେ ଦେଖିବେ ଗଣନା ତାର 11 ପର୍ବ 25 ପଦ, Numbers chapter 11 verse 25।
ତହିଁରେ ସଦାପ୍ରଭୁ ମେଘରେ ଓହ୍ଲାଇ ତାଙ୍କ ସହିତ କଥା କହିଲେ, ଆଉ ଯେଉଁ ଆତ୍ମା ତାଙ୍କଠାରେ ଥିଲା ତହିଁରୁ ନେଇ 70 ପ୍ରାଚୀନଙ୍କୁ ଦେଲେ। ପୁଣି ସେହି ଆତ୍ମା ସେମାନଙ୍କ ଉପରେ ଅବସ୍ଥାନ କରନ୍ତେ ସେମାନେ ଭବିଷ୍ୟତ କଥା ପ୍ରଚାର କଲେ, ମାତ୍ର ତହିଁ ଉତ୍ତାରେ ଆଉ କଲେ ନାହିଁ।
ଲେଖାଯାଉଛି କଣ? ମୋଶାଙ୍କ ଠାରେ ପବିତ୍ର ଆତ୍ମା ଥିଲେ, ଆଉ ସେଇ ଆତ୍ମା ନେଇ 70 ଲୋକକୁ ଦିଆଯାଉଛି। ମାନେ କେତେ ପୂର୍ଣ୍ଣ ମାତ୍ରାରେ ଥିଲେ ସେଟା ଦେଖନ୍ତୁ ଆପଣ। ଆପଣଙ୍କ ଠାରେ ଥିବା ଆତ୍ମା ଆହୁରି କାହାକୁ ନେଇକି ଦେଇ ହେବ କି? ଆମକୁ ଏକା ନିଅଣ୍ଟ ହେଇଯାଉଛି। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ। ଆଉ ସେଇଠୁ ନେଇକି ମୁଁ କଣ ପାଇଁ କହୁଛି ଏଇଟା ଯେ ଯୋସେଫଙ୍କ ଠାରେ ପବିତ୍ର ଆତ୍ମା ଥିଲେ, ବଚଲେଲଙ୍କ ଠାରେ ଥିଲେ, ଯିହୋଶୂୟଙ୍କ ଠାରେ ଥିଲେ, ମୋଶାଙ୍କ ଠାରେ ଥିଲେ। ଆପଣ ଯଦି ପଢିବେ ବିଚାରକର୍ତ୍ତା 6 ପର୍ବ ତାର 16 ପଦ, ଗିଦିୟନଙ୍କ ଠାରେ ମଧ୍ୟ ପବିତ୍ର ଆତ୍ମା ଅଧିଷ୍ଠାନ କଲେ। ଆପଣଙ୍କ ଠାରେ ଦେଖିବେ ଆପଣ ମାନେ ବିଚାରକର୍ତ୍ତା 14 ପର୍ବ ତାର 6 ପଦ, 19 ପଦ, 15 ପର୍ବ 4 ପଦ, 16 ପର୍ବ 20 ପଦ, ଏ ପଦ ଗୁଡାକ ପଢିଲେ ଆପଣ ଜାଣିପାରିବେ ସାମସନଙ୍କ ଠାରେ ମଧ୍ୟ ପବିତ୍ର ଆତ୍ମା ଅଧିଷ୍ଠାନ କରୁଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପବିତ୍ର ଆତ୍ମାରେ ଆମ ସମସ୍ତଙ୍କୁ ଅଭିଷିକ୍ତ ସେଇ ଭୟ, କାରଣ ପବିତ୍ର ଆତ୍ମା ସବୁବେଳେ ରହୁନଥିଲେ, ପବିତ୍ର ଆତ୍ମା ଛାଡିକି ପଳଉଥିଲେ। ସାମସନକୁ ଛାଡିକି ପଳେଇଲେ, ସାଉଲଙ୍କୁ ଛାଡିକି ପଳେଇଲେ। ସେଇଥିପାଇଁ ଦାଉଦ କହୁଛନ୍ତି, ହେ ପ୍ରଭୁ, ତୁମର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଦାନିଏଲ 5 ପର୍ବ 12 ପଦଟି ପଢିବେ, Daniel chapter 5 verse 12।
କାରଣ ସେହି ଦାନିଏଲଙ୍କ ଅନ୍ତରରେ ଶ୍ରେଷ୍ଠ ଆତ୍ମା, ଜ୍ଞାନ,
କଣ ଆତ୍ମା? ଶ୍ରେଷ୍ଠ ଆତ୍ମା, ହଁ।
ଜ୍ଞାନ ଓ ବୁଦ୍ଧି ସ୍ୱପ୍ନ ଅର୍ଥ କରିବାର ଓ ଗୂଢ଼ ବାକ୍ୟ ପ୍ରକାଶ କରିବାର ଓ ସନ୍ଦେହ ଭଞ୍ଜନ କରିବାର ଶକ୍ତି ଦେଖାଯାଇଥିଲା, ରାଜା ତାଙ୍କୁ ବେଲ୍ଟଶତ୍ସର ନାମ ଦେଇଥିଲେ। ଏବେ ଦାନିଏଲକୁ ଡକାଯାଉ, ସେ ଅର୍ଥ ପ୍ରକାଶ କରିବେ।
ଦାନିଏଲଙ୍କ ଠାରେ କଣ ଥିଲେ? ଅନ୍ତର ଶ୍ରେଷ୍ଠ ଆତ୍ମା, ଜ୍ଞାନ ବୁଦ୍ଧିର ଆତ୍ମା, ସ୍ୱପ୍ନର ଅର୍ଥ କରିବାର, ଗୂଢ଼ ବାକ୍ୟ ପ୍ରକାଶ କରିବାର, ସନ୍ଦେହ ଭଞ୍ଜନ କରିବାର। ପବିତ୍ର ଆତ୍ମା ଆସିଲେ ସବୁ ବିଷୟ ହୁଏ ମୋର ପ୍ରିୟ। ବେଳେ ବେଳେ ଆମ ପାଖରେ ମଧ୍ୟ ଗୁଡିଏ ଲୋକ ସନ୍ଦେହ ନେଇକି ଆସନ୍ତି, ଆଜ୍ଞା ଆପଣ କହିଲେ ଆଜ୍ଞା ମୁଁ ବୁଝିଗଲି ବୋଲି କୁହନ୍ତି। କାହିଁକି? ଯେ ସେଇ ବ୍ୟକ୍ତି ଠାରେ ସନ୍ଦେହ ଭଞ୍ଜନ କରିବା ଆତ୍ମା ଦିଆଯାଇଛି। ତ ଦାନିଏଲଙ୍କ ଠାରେ ସବୁ ପବିତ୍ର ଆତ୍ମାଙ୍କ ଶକ୍ତି ଅଧିଷ୍ଠାନ କରୁଥିଲେ, ରହୁଥିଲେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ କଣ? ପବିତ୍ର ଆତ୍ମା ଆପଣଙ୍କୁ ବି ଦରକାର। ଆପଣଙ୍କର ଓନ୍ ଜ୍ଞାନରେ, ଓନ୍ ଅଣ୍ଡରଷ୍ଟାଣ୍ଡିଂରେ ଯେତେବେଳେ ଗୋଟେ ଡକ୍ଟର ପବିତ୍ର ଆତ୍ମା ପରିପୂର୍ଣ୍ଣ ହେଇଯାଏ, ସେ ଭିନ୍ନ ଡକ୍ଟର ହେଇଯାଆନ୍ତି। ଇଞ୍ଜିନିୟର ହୁଅନ୍ତୁ, ଟିଚର ହୁଅନ୍ତୁ, ହାଉସ ୱାଇଫ ହେଇଯାଆନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ପାଳକ ହୁଅନ୍ତୁ, ଯଦି ପବିତ୍ର ଆତ୍ମା ପରିପୂର୍ଣ୍ଣ ହେବା ଦରକାର। କାରଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ପାଳକ ଜଣେ ଅଟନ୍ତି, ଗୋଟେ ଭିନ୍ନ ବ୍ୟକ୍ତି ଅଟନ୍ତି, ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇନଥିବା ପାଳକ ଜଣେ ଅଟନ୍ତି। ହୁଏତ ସେ ଥିଓଲୋଜି କଲେଜରୁ ପ୍ରଫେସର ଆସିପାରନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କ ଶକ୍ତି ବିନା ସେ କେବଳ ଥିଓରି ବୁଝାଇ ପାରନ୍ତି। କାଲି ପ୍ରଭୁଙ୍କ ଦାସ କହୁଥିଲେ, କେବଳ ସ୍କେଲିଟନ ବୁଝାଇ ପାରନ୍ତି, ସେ ଗୋଟେ ଢାଞ୍ଚା, ଗୋଟେ ଫ୍ରେମଟା ଦେଇପାରନ୍ତି, କିନ୍ତୁ ଲୋକଙ୍କ ଜୀବନରେ ସେଇ ଶକ୍ତିର କାର୍ଯ୍ୟ କରିପାରନ୍ତିନି। ଦାନିଏଲଙ୍କ ଠାରେ ସେଇଟା ଆମେ ଦେଖୁଛୁ। ଯଦି ଆପଣ ଦେଖିବେ, ଦୟାକରି ଦେଖନ୍ତୁ ପ୍ରେରିତ 10 ପର୍ବ ତାର 38 ପଦ, Acts chapter 10 verse 38।
ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଲେ, କାରଣ ଈଶ୍ୱର ତାଙ୍କ ସହବର୍ତ୍ତୀ ଥିଲେ।
ଏଠି କଣ ଲେଖାଯାଉଛି ପ୍ରିୟମାନେ? ଯୀଶୁଙ୍କୁ ମଧ୍ୟ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ ହେବା ପାଇଁ ପଡିଲା। ଯେ ନିଜେ ଈଶ୍ୱର ଅଟନ୍ତି, ସେ ମଧ୍ୟ ପବିତ୍ର ଆତ୍ମାଙ୍କ ଶକ୍ତିରେ ଅଭିଷିକ୍ତ ହେବା ପାଇଁ ପଡିଲା। ତେବେ ଆପଣ ଆଉ ମୁଁ କିଏ? ଯଦି ଆପଣ ଦେଖିବେ ଶିଷ୍ୟମାନଙ୍କୁ, ପ୍ରେରିତ 1:8ରେ ପବିତ୍ର ଆତ୍ମା ଆସିଲେ, ତାପରେ କହିଲେ ଯାଅ, ମୋର ପାଇଁ ଯଦି ସାକ୍ଷୀ ହେବା ପାଇଁ ପ୍ରଥମେ ରୁହ, ପବିତ୍ର ଆତ୍ମା ପ୍ରାପ୍ତ ହେଲେ ଯାଅ। ପାଉଲ ମଧ୍ୟ ଆତ୍ମାର ଅଭିଷିକ୍ତ ହେଲେ। ପ୍ରେରିତ ତାର 9 ପର୍ବ 17 ପଦରେ ଆମେ ଦେଖୁଛୁ। ପ୍ରେରିତ ମଧ୍ୟ ଆପଣ ତିମୋଥିଙ୍କ ବିଷୟ ଦେଖିବେ, ପ୍ରଥମ ତିମୋଥି 4 ପର୍ବ ତାର 14 ପଦ ଦେଖିପାରିବେ। ତ ଏସବୁ କହିବାର ଉଦ୍ଦେଶ୍ୟ କଣ? ପବିତ୍ର ଆତ୍ମା ଆପଣଙ୍କୁ ଦରକାର। ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଗୋଟେ ପଦ ପଢିବା ଦୟାକରି, ଯୋହନ 20 ପର୍ବ ତାର 22 ପଦ, John chapter 20 verse 22।
ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।
ଏଠି କଣ ଲେଖାଯାଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଶ୍ୱାସ ଛାଡି ସେମାନଙ୍କୁ କହିଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତ ଏଇଟା ପଢି ଦେଇକି କେତେ ଜଣ ପ୍ରଭୁଙ୍କ ଦାସ ମାନେ ସେମାନେ ବି ପ୍ରଶ୍ୱାସ ଛାଡି ଥାଉଛନ୍ତି, ଫୁଙ୍କି ଥାଉଛନ୍ତି, ଦେଖିଛନ୍ତି ଏଇ ଢାଞ୍ଚା ସେମାନେ ବି ନାଇଁ। ପ୍ରଶ୍ୱାସ ଛାଡିବା ଲୋକ ଈଶ୍ୱର ଅଟନ୍ତି। ଯଦି ଆପଣ ଦେଖିବେ ଆଦି ପୁସ୍ତକ ତାର 2 ପର୍ବ 7 ପଦ ପଢନ୍ତୁ। ଆଦି ପୁସ୍ତକ 2 ପର୍ବ 7 ପଦ, Genesis chapter 2 verse 7।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।
ପ୍ରିୟମାନେ, ସେଇଦିନ ପ୍ରଥମ କରି ସଦାପ୍ରଭୁ ପରମେଶ୍ୱର ସେ ଶ୍ୱାସବାୟୁ ଛାଡିବାରୁ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଫିଜିକାଲି ସେ ଜୀବିତ ହେଲା, ପ୍ରଭୁ ଶ୍ୱାସବାୟୁ ଛାଡିଲେ। ଆଉ ଦ୍ୱିତୀୟ ଥର ଏଇଠି ମଧ୍ୟ ସଦାପ୍ରଭୁ ହିଁ ଛାଡୁଛନ୍ତି, ମନୁଷ୍ୟ ନାହିଁ। ଆପଣ ବାଇବଲ ସାରା ଦେଖନ୍ତୁ, କେବଳ ପରମେଶ୍ୱର ଶ୍ୱାସବାୟୁ ଛାଡିବେ। ପ୍ରକାଶ ସରି ଆଦି ପୁସ୍ତକ ଲେଖାଯାଉଛି, ଆହୁରି ଯୀଶୁ ଏଇଠି ଛାଡୁଛନ୍ତି। କିନ୍ତୁ ଆଜିର ସମୟରେ ଅନେକ ପ୍ରଚାର ଦେଖିବେ ଆପଣ ମାନେ, କାରିସ୍ମାଟିକ ପ୍ରଚାରକ ମାନେ ଯୋଉ ପ୍ରକାର ଡ୍ରାମାର କାମ ଗୁଡା କରୁଛନ୍ତି, ଯେହେତୁ ବିବ୍ଲିକାଲ ଅଣ୍ଡରଷ୍ଟାଣ୍ଡିଂ ସମସ୍ତଙ୍କର ନଥିବାରୁ ସେମାନଙ୍କ ଶିକ୍ଷାରେ ଆମେ ଭ୍ରମିତ ହେଇଯାଉଛୁ। ତ ଏଇ ଯୋଉ ଅନଲାଇନ କ୍ଲାସେସ୍ ଚାଲିଛି ଏଇଠି ରିଭାଇଭାଲ ଫାଉଣ୍ଡେସନ ର, ଆପଣ ସେକ୍ ହେଇପାରନ୍ତି, କିନ୍ତୁ ଅଟଳ ଆପଣ ହେବେ, ବାକ୍ୟ ଆପଣ ସୁଦୃଢ ଭାବରେ ଜାଣିବେ। ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ବୁଝିବା ସମୟରେ ପ୍ରଭୁ ଆମ ସମସ୍ତଙ୍କ ସହିତ କଥା ହୁଅନ୍ତୁ। ପବିତ୍ର ଆତ୍ମା ଦରକାର। ମୁଁ କହୁଥିଲି, ପବିତ୍ର ଆତ୍ମା କିଏ? ପବିତ୍ର ଆତ୍ମା ଆପଣଙ୍କୁ କାହିଁକି ଦରକାର? ପୁରାତନ ନିୟମରେ ମଧ୍ୟ ବିଶେଷ କାର୍ଯ୍ୟ ନିମନ୍ତେ ପବିତ୍ର ଆତ୍ମା ଦିଆଯାଇଥିଲା। ଏପରିକି ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ପବିତ୍ର ଆତ୍ମାର ଅଭିଷିକ୍ତ ହେବା ପାଇଁ ପଡିଲା, ଶିଷ୍ୟମାନଙ୍କୁ ହେବା ପାଇଁ ପଡିଲା, ପାଉଲଙ୍କୁ ହେବା ପାଇଁ ପଡିଲା, ତିମୋଥିଙ୍କୁ ହେବା ପାଇଁ ପଡିଲା। ଅଭିଷେକ ହେବା ପାଇଁ ପଡିବ, ପବିତ୍ର ଆତ୍ମା ଅଭିଷେକ। ଆଗାମୀ ସମୟ ଗୁଡିକରେ ଆପଣମାନଙ୍କୁ ଆମେ କହିବୁ କେମିତି ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ଅଭିଷିକ୍ତ ହେଇପାରନ୍ତି। ଆଜି ସମୟ ହେଇଥିବା ସକାଶେ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଅନଲାଇନ କ୍ଲାସକୁ ମିସ୍ କରିବେ ନାହିଁ। ଆଉ ଯେଉଁମାନେ ମଧ୍ୟ ଜଏନ କରିନାହାନ୍ତି, ପ୍ଲିଜ ଆପଣମାନେ ଆପଣଙ୍କର ନମ୍ବର ଆମମାନଙ୍କୁ ଦେବେ। ଆପଣଙ୍କ ରିଲେଟିଭ ମାନଙ୍କର ମଧ୍ୟ ନାଁ ସହିତ ଆପଣ ମେସେଜ କରିବେ ଯେ ମୋର ନାଁ ପ୍ଲସ ନମ୍ବରଟା, ଯେପରି ଆମେ ସେମାନଙ୍କୁ ଏଡ୍ କରିପାରିବୁ ଆଉ ସେମାନେ ମଧ୍ୟ ଅଂଶ ହେଇପାରିବେ। ଆଉ ମୁଁ ଦେଖୁଛି ଗୁଡେଇ ଲୋକର ନାମ ତ ଏଡ୍ ହେଇଯାଇଛି, କିନ୍ତୁ ଜଏନ କରୁନାହାନ୍ତି। ପରେ ଦେଖିବା, ଯଦି ସେମାନେ ଆବଶ୍ୟକ କରୁନାହାନ୍ତି କ୍ଲାସକୁ, ଆମେ ସେମାନଙ୍କୁ କାଢି ବି ଦେଇପାରିବା, କାରଣ ସେମାନଙ୍କ ନମ୍ବର ରଖିବା ଦ୍ଵାରା ଆମେ ଅନ୍ୟମାନଙ୍କୁ ଏଡ୍ କରିପାରୁନାହୁଁ ଗ୍ରୁପରେ। କେବଳ ଆପଣମାନେ ସୀମିତ ଲୋକ ଯୋଗ ଦଉଛନ୍ତି। ଯେଉଁମାନେ ନିୟମିତ ଯୋଗ ଦଉଛନ୍ତି, ଭଲ କଥା। ଖାଲି ଗ୍ରୁପରେ ରହିବା ପାଇଁ ନୁହଁ। ଅନେକ ଲୋକ ଗ୍ରୁପରେ ଅଛନ୍ତି, ଅନାବନା ଖାଲି ପୋଷ୍ଟ କରିଥାଉଛନ୍ତି, "Good morning, praise the Lord", କିଛି ଗୋଟେ ଭିଡିଓ ପାଇଲେ ପୋଷ୍ଟ କରନ୍ତୁ ନାହିଁ। ଗୋଟେ ମେଚୁର୍ଡ ଖ୍ରୀଷ୍ଟିଆନ ଭଳିଆ ଯାହା ଦରକାର ଆପଣ ତାହା କରନ୍ତୁ। ଆପଣଙ୍କ ପ୍ରେୟର ପଏଣ୍ଟ ପୋଷ୍ଟ କରନ୍ତୁ, ଆପଣଙ୍କ କ୍ୱେଶ୍ଚନ ଥିଲେ ପୋଷ୍ଟ କରନ୍ତୁ, ଯାହା ବୁଝିପାରୁନାହାନ୍ତି ପୋଷ୍ଟ କରନ୍ତୁ। ଆଜ୍ଞା, ଏଇ ପଦଟା ମୁଁ ବୁଝିପାରୁନି, ଅର୍ଥ କଣ, ସେଇଗୁଡା ପୋଷ୍ଟ କରନ୍ତୁ, ଆମକୁ ଖୁସି ଲାଗିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଦ୍ଵାରା ପ୍ରଭୁ ଆମ ସମସ୍ତଙ୍କୁ କଥା ହେଇଥିବାରୁ ମୁଁ ଧନ୍ୟବାଦ ଦିଏ। ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଲି, ପବିତ୍ର ଆତ୍ମା କିଏ? ସେ ଜଣେ ବ୍ୟକ୍ତି ଅଟନ୍ତି। ଆଉ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଯାହା ଯାହା ଥାଏ ତା ସବୁ କହିଲେ। ଆଉ ଈଶ୍ୱର ଯାହା କରିପାରନ୍ତି, ପବିତ୍ର ଆତ୍ମା ସେ ସବୁ କରନ୍ତି, କାରଣ ସେ ନିଜେ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ଆଉ କାହିଁକି ଆମକୁ ଦରକାର, ସେଇଟା ମୁଁ ଆପଣଙ୍କୁ କହିଲି। ଆରାଧନା ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କରୁ। ଦେଖନ୍ତୁ, ଆଜିର ସମୟରେ ଚର୍ଚ୍ଚ ଗୁଡାକରେ ଅନେକ ଆରାଧନା ବୋଲି କୁହାଯାଉଛି, ସତ କଥା, କିନ୍ତୁ କଣ ଅଛି? ଶବ୍ଦ ବେଶୀ, ଖାଲି ନଏଜ, ଭେରାଇଟି ବାଜା ବାଜୁଛି, ମୁଣ୍ଡ ଝାଇଁ ଝାଇଁ କରୁଛି, କାନ କେମିତି ଲାଗି ଯାଉଛି, ବଧିରା ଲାଗି ଯାଉଛି, କେବଳ ନଏଜ। କାରଣ ପବିତ୍ର ଆତ୍ମା ନଥିଲେ ସେ ପ୍ରକାର ହୁଏ। ପ୍ରିୟ ମାନେ, ଗୋଟେ କଥା, ପବିତ୍ର ଆତ୍ମାର ଆନନ୍ଦ ଗୋଟେ ବିଷୟ ଅଛି ଆଉ ମନୋରଞ୍ଜନ ଗୋଟେ ବିଷୟ ଅଛି। ଜୟ ଅଫ the Lord ଆଉ ଏଣ୍ଟରଟେନମେଣ୍ଟ। ଆଜି ଚର୍ଚ୍ଚରେ, ସଭା ସମିତିରେ ଏଣ୍ଟରଟେନମେଣ୍ଟ ଚାଲିଛି। ଯେଉଁମାନେ ଆରାଧନା ୱର୍ସିପ କରୁଛନ୍ତି, ଦେଖନ୍ତୁ ସେମାନଙ୍କ ବ୍ୟକ୍ତିଗତ ଜୀବନ କେମିତି ଅଛି, ପରବର୍ତ୍ତୀ ସମୟରେ କେମିତି ଜୀବନ କାଟୁଛନ୍ତି। ଭଲ ଗୀତ ଗାଉଛନ୍ତି, ଭଲ ଟ୍ୟୁନିଂ ଅଛି, ଭଲ ଇନଷ୍ଟ୍ରୁମେଣ୍ଟ ବଜାଇ ପାରୁଛନ୍ତି, କିନ୍ତୁ ପବିତ୍ର ଆତ୍ମା ପରିପୂର୍ଣ୍ଣ ଅଟନ୍ତି। ଅନେକ ପ୍ରଚାରକ ମାନେ ପ୍ରଚାର କରନ୍ତି, ବାଇବଲର ବହୁତ ବିଷୟ ଗୁଡା କୁହନ୍ତି, ବହୁତ ବିଜ୍ଞତା, କିନ୍ତୁ ପବିତ୍ର ଆତ୍ମା ଦରକାର। ପବିତ୍ର ଆତ୍ମାଙ୍କ ବୁଝେଇବା ଗୋଟେ, ଆଉ ଗୋଟେ ଜ୍ଞାନରେ ବୁଝେଇବା ଆଉ ଗୋଟେ ବିଷୟ। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି ବଞ୍ଚିବା ପାଇଁ, ପବିତ୍ର ଜୀବନ ବଞ୍ଚିବା ପାଇଁ, ଆମକୁ ପ୍ରାର୍ଥନା କରିବା ପାଇଁ, ସାକ୍ଷୀ ହେବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ, ଯେତେ ଜଣକୁ ଦେଖିବେ ଆପଣ ପୁରାତନ ନିୟମରେ, ସେମାନଙ୍କ ଦ୍ଵାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିଛନ୍ତି। ସେମାନେ କରିନାହାନ୍ତି, କିନ୍ତୁ ପବିତ୍ର ଆତ୍ମା ସେମାନଙ୍କ ଅନ୍ତରରେ ଥାଇ କରିଛନ୍ତି। ଜଣେ ବ୍ୟକ୍ତି, ମୋଶାଙ୍କ ପରି ଜଣେ ବ୍ୟକ୍ତି ଏତେ ଲକ୍ଷ ଲୋକକୁ କେମିତି କଢାଇ ନେଲେ? ପବିତ୍ର ଆତ୍ମା ଥିଲା। ପ୍ରଭୁ ସାହାଯ୍ୟ କରନ୍ତୁ। ଯୋସେଫ ସେ ପ୍ରକାର ସ୍ଥାନରେ କେମିତି ସୁରକ୍ଷିତ ରହିପାରିଲେ ପାପରୁ? ପବିତ୍ର ଆତ୍ମା ଥିବା ଦ୍ୱାରା। ଦାନିଏଲ କେମିତି ଗୋଟେ ବିଜ୍ଞତାର କାର୍ଯ୍ୟ କରିପାରିଲେ? ପବିତ୍ର ଆତ୍ମା ଥିବା ଦ୍ୱାରା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଇ ଭୟ ଦାଉଦଙ୍କର ଥିଲା, କାରଣ ପବିତ୍ର ଆତ୍ମା ଆସିଲେ କଣ ହୁଏ, ଗଲେ କଣ ହୁଏ, ସେ ଜାଣନ୍ତି। ଯୀଶୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ଅଭିଷିକ୍ତ ହେଲେ, ଶିଷ୍ୟମାନେ ହେଲେ। ଆମେ ବି ପ୍ରାର୍ଥନା କରିବା, ପ୍ରଭୁ, ମତେ ବି ପବିତ୍ର ଆତ୍ମା ଦରକାର।